ସେ ଘର ଭିତରେ ବି ପଶିଲେ, ଘର ଭିତରେ ପଶିଲେ। ଯୀଶୁ ପଚାରିଲେ, ତମେ ବାଟରେ ଯୋଉ ଡାକୁଥିଲ, ବିଶ୍ୱାସ କରୁଛ କି? ମୁଁ ଏଇଟା ତମକୁ ସୁସ୍ଥ କରି ବିଶ୍ୱାସ କରି ପାରୁଛ କି? ବାସ୍ ସେତିକି। ଆମେ ବି ବେଳେ ବେଳେ ପ୍ରାର୍ଥନା କରୁଛୁ, ମାତ୍ର ବିଶ୍ୱାସ କରୁନୁ ହେବ ବୋଲି କହି ଖାଲି ପ୍ରାର୍ଥନା କରା ହେଇ ବୋଲୁଛୁ। ଏ ପ୍ରାର୍ଥନା, ଆଜ୍ଞା ଟିକେ ପ୍ରାର୍ଥନା କର, ମୋ ସ୍ୱାମୀ ମଦ ଛାଡ଼। ମାତ୍ର ଆମେ କ'ଣ ବୋଲି ଭାବୁଛୁ? ଏ ମଦୁଆ ସେ ମଦ ଛାଡ଼ିସିବେ, ଏ ପିଇବି ମରସିବେ ବୋଲି ଆମେ ଭାବୁଛୁ। ସତ ନା ନାହିଁ? ଆପଣଙ୍କ ଘରେ ଅଭାବ ଥିବ, ଆପଣ କ'ଣ କହୁଥିବେ? ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ଏ ଅଭାବ ଟିକେ ଦୂର ହଉ। କିନ୍ତୁ ମନ କିଛି କହୁଥିବ, କୋଉଠି ଡାବୁ ମିଳିବ ଯେ ଅଭାବ ଦୂର ହବ? ତାପରେ ରୋଗ ପାଇଁ ପ୍ରାର୍ଥନା କରୁଥିବେ। ତାପରେ କ'ଣ ବୋଲି ଭାବୁଥିବେ? ଡାକ୍ତର ତ କହିଦେଲା ନା ହେ ବୋଲି ଆଜି କୁନ୍ତି ହେଇଛି ତା। ସତ ନା ନାହିଁ? ଆମେ କ'ଣ କରୁଛୁ? ପ୍ରାର୍ଥନା କରୁଛୁ, କିନ୍ତୁ ବିଶ୍ୱାସ କରୁନୁ। ଆମେ କ'ଣ କରିବା ଅଛି? ପ୍ରାର୍ଥନା କରିବା ଅଛି, ଯୀଶୁଙ୍କୁ କହିବାର ଅଛି। ଏମାନେ ଅନ୍ୟ କାହା ପାଖକୁ ଯାଇନାହାନ୍ତି। ଏମାନେ ରାଜା ପାଖକୁ ଯାଇନାହାନ୍ତି, ମନ୍ତ୍ରୀ ପାଖକୁ ଯାଇନାହାନ୍ତି, ଏମଏଲଏ ପାଖକୁ ଯାଇନାହାନ୍ତି, ୱାର୍ଡ ମେମ୍ବର ପାଖେ ଯାଇନାହାନ୍ତି। ଏମାନେ କାହା ପାଖକୁ ଗଲେ? ଯୀଶୁ ପାଖକୁ, ରାଇଟ୍ ଲୋକ ପାଖେ ଗଲେ। ରାଇଟ୍ ଲୋକ ପାଖକୁ ଗଲେ। ଯୀଶୁ ପଚାରିଲେ, ତମେ ଯୋଉ କହୁଛ ହେ ଦାଉଦ ସନ୍ତାନ ମତେ ଦୟା କର ବୋଲି, ମୁଇଁ ତମକୁ ସୁସ୍ଥ କରିପାରିବି ବୋଲି ତମେ ବିଶ୍ୱାସ କରୁଛ କି? ସେମାନେ କହିଲେ, ହଁ ପ୍ରଭୁ। ଯୀଶୁ ଗୋଟେ କଥା କହିଲେ, ଠିକ ଅଛି, ତମେ ବିଶ୍ୱାସ ଅନୁସାରେ ତମ ପ୍ରତି ଘଟିବ। ବାସ୍ ସେତିକି। ଏଠି ଆଜି ଆପଣମାନେ ବସିଛନ୍ତି, ସମସ୍ତଙ୍କର କିଛି ନା କିଛି ଅସୁବିଧା ଅଛି, ଅଛି କି ନାହିଁ? ଏଠି କାହାର ଅସୁବିଧା ନାହିଁ? ତମ ମୁଁ କେତେ ତ ଜଣା ପଡୁଛି ଅସୁବିଧା ଅଛି ବୋଲି, ସତ କି ନାହିଁ? ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ଅଛି, ଦୁଃଖ ଅଛି, ସମସ୍ୟା ଅଛି, ଋଣ ଅଛି, ଅଭାବ ଅଛି। ଆମେ ଆସୁଛୁ। ତାର ଆଗରୁ ଆମେ କେମିତି ଯାଉଥିଲୁ? ସୋମବାର ଦିନ ଇତି, ମଙ୍ଗଳବାର ସିତି, ବୁଧବାର ସିତି, ଗୁରୁବାର ସିତି, ଯୋଉଠି ବୋଲେ ସିତି ନାଇଁ, ଖାନ ଢେପ କୁପଲି ଖମନ ସବୁ ସରେଇ ଦେଲୁ, ହେଲେ ବି କିଛି ହେଲା ନାହିଁ। କିନ୍ତୁ ଯୀଶୁଙ୍କର ପାଖରେ ଆସିଲେ ମଧ୍ୟ ବେଳେ ବେଳେ ହେଉନାହିଁ। କାହିଁକି? ଆମେ ବିଶ୍ୱାସ କରୁ, ଆମେ ବିଶ୍ୱାସ କରୁ। ଆଜି ଆମେ ପ୍ରାର୍ଥନା କରିବା, ଆଜି ଆମେ ପ୍ରାର୍ଥନା କରିବା ଯେପରି ପ୍ରଭୁ ଆମର ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ସେ ପଚାରୁଛନ୍ତି କ'ଣ? ମୁଁ ଯେ ଏହା କରିପାରେ ତାହା କି ତୁମେ ବିଶ୍ୱାସ କରୁଛ? ତମକେ ପଚାରିଲାନି ଏଇଟା। ତମର ରୋଗ ଅଛି, ତମର ମୁଣ୍ଡ ଦୁଃଖ ଅଛି, ତମର ଅଭାବ ଅଛି, ତମର ଋଣ ଅଛି। ତମେ କହୁଛ, ପ୍ରଭୁ ମୋର ଘରେ ଏମିତି ଅସୁବିଧା, ରାଜା ଦୟା କର। ପ୍ରଭୁ ପଚାରୁଛନ୍ତି, ମୁଇଁ କରିପାରିବି ବୋଲି ତୁଇ ବିଶ୍ୱାସ କରିଲିସ୍ କି? ସେଟା ଆପଣ କ'ଣ ବୋଲି କହିବାର ଅଛି? ହଁ ପ୍ରଭୁ, ମୁଇଁ ବିଶ୍ୱାସ କରୁଛି। ପ୍ରଭୁ କହିବେ, ଠିକ ଅଛି, ତୋର ବିଶ୍ୱାସ ଅନୁସାରେ ତୋର ପ୍ରତି ସେତିକି, ଆଉ କିଛି ନାହିଁ। ଆମେ କିଛି ରହୁଛୁ, ହେବ ନାହିଁ, ହେବ ନାହିଁ, ପୁଣି ତାଙ୍କୁ ମିଶା ହେଲା ନାହିଁ, ମତେ ମିଶା ହେବ ନାହିଁ, ଏ ରୋଗ ପୁଣି ସମକୁ ହେବ, ହେଲେ ଖାଲି ମରିଆ କା ଯାଉଛନ୍ତି। ନାଇଁ, ମରବେ ନାହିଁ। ସବୁ ସିକଲ ସେଲ୍ ଥିବା ଲୋକ ମରବେ ନାହିଁ। ଆମେ କିଛି ଭାବୁଛୁ, ଏ ଏଟା ମିଶା ହେଲା, ସେ କେତେ ଦିନ କି ସବୁ ଲୋକ ତ ଭେଣ୍ଡିଆ ବେଲେ ମରିଗଲେନି, ଏ ମିଶା ଆମେ ସେମିତି ଭାବୁଛୁ। ଆମେ କହିବା ଅଛି, ମରବ ନାହିଁ, ଏ ବଞ୍ଚିବ, ଏ ଭେଣ୍ଡିଆ ହେବ ଆଉ ରୋଗ ସୁସ୍ଥ ହେବ, ଏ ବିବା ଏଟା କହିବାର ଅଛି। ଆମେ ଉଲ୍ଟା ଉଲ୍ଟା କଥା କହୁଛୁ। ନାଇଁ, ଆମେ କ'ଣ କହିବାର ଅଛି? ବିଶ୍ୱାସ କଥା କହିବାର ଅଛି। ଆମକୁ କିଛି ବୋଲି କୁହାଯାଉଛି? ବିଶ୍ୱାସୀ, ବିଶ୍ୱାସୀ, ବିଶ୍ୱାସୀ ବୋଲି କିଟା? ସେ ବିଶ୍ୱାସ କରିବ କାହାର ଉପରେ? ନିଜର ଉପରେ ନାହିଁ, ଯୀଶୁ ଉପରେ, ପ୍ରଭୁଙ୍କ ଶକ୍ତି ଉପରେ ସେ ବିଶ୍ୱାସ କରିବ। ଆଉ ବିଶ୍ୱାସ ଅନୁସାରେ ତାର ଜୀବନରେ ଘଟିବ। ତ ଆଜି ମୁଁ ଜାଣିନାହିଁ ଆପଣମାନଙ୍କ ସମସ୍ୟା କ'ଣ। ମୁଁ ଜାଣିବାର ମିଶା ନାହିଁ। ମୁଁ ଜାଣିଲେ ମିଶା କିଛି କରିପାରିବି ନାହିଁ। ତମେ କୋଉ ପାଷ୍ଟର ଗୋଡ଼ ଧରି କାନ୍ଦ, ଆରେ ତମେ ଛେତିକି କାନ୍ଦ, ତମେ ମୁଣ୍ଡ ଚପେଇ କାନ୍ଦ, କିଛି ହେବ ନାହିଁ। କିନ୍ତୁ କାହାକୁ ଯାଇ ଗୁହାର କରିବେ ତାକୁ ଜାଣିବା। ତାଙ୍କର ପାଖରେ କହିଲେ ସେ ଆଶ୍ଚର୍ଯ୍ୟ କର୍ମ। ଅନେକଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଅନେକଙ୍କ ଘରେ ଅସୁବିଧା ଅଛି, ଅନେକ ଘରେ ସମସ୍ୟା ଅଛି, ଅନେକ ଘରେ ମନ୍ଦ ଆତ୍ମା ଶକ୍ତିର କାର୍ଯ୍ୟ ଅଛି, କେତେ ସମସ୍ୟା ମନ ଅଛି। କିନ୍ତୁ କେମିତି ହେବ? ଯୀଶୁ ପାଖରେ ଗଲୁ, ଯୀଶୁ ପଚାରୁଛନ୍ତି, ଏଟା ମୁଇଁ କରିପାରିବି ବୋଲି ତମେ ବିଶ୍ୱାସ କରୁଛ କି? ହଁ ପ୍ରଭୁ ବୋଲେ ହେଲା, ହେଲା। ତମେ ସକାଳୁ ଆଶ୍ଚର୍ଯ୍ୟ କର୍ମ ଦେଖ। ହଁ ପ୍ରଭୁ ବୋଲେ କରିବେ ଆକାଶରେ। କିଏ ଜାନେ ହେସି କି ନାଇଁ କି, ତାକେ ତ ହେ ନାହିଁ। କେତେବେଳେ କ'ଣ କହିବେ, ଏ ମନ ଦୁକା ମୁଇଁ ମରଲେ ଏକା ଛାଡ଼ସିବେ ବୋଲେ କେମିତି କେବେ ଛାଡ଼ିବ ତମକେ? ମରଲେ ଏକା ଛାଡ଼ସି। ଏ ଆଟା ଦୁକା ମକେ ଧେରି ଖାଇସିବେ ବୋଲେ ତମକେ ଧେରି କରି ଏକା ଖାଇବ ସବୁ। ଆମେ ସେଟା କହୁଛୁ କି ନାହିଁ? ଆମେ ଯୋଉଟା କହୁଛୁ, ପ୍ରଭୁ ମୋର ସ୍ୱାମୀ ମଦ ପିଉଛି ରାଜା, ତାକୁ ପରିବର୍ତ୍ତନ କର ରାଜା, ଦୟା କର ପ୍ରଭୁ ବୋଲି ପ୍ରାର୍ଥନା କର। ମନ କିସ ବୋଲି କହୁଥିବ?
ଆର୍ ବାବା ତ ମଦ ପିଇ ପିଇ ମରଲା, ତାର ବଡ ଭାଇ ମିଶା ପିଇ ପିଇ ମରଲା, ଏ ମିଶା ପିଇ ପିଇ ମରିବେ। ପ୍ରଭୁ, ଆମର ଅଭାବ ଦୂର କର। ଅଭାବ କୁଇ ଗୋଟେ ଲୋକର କମାନିକେ କୁଇ ଅଭାବ ଦୂର ହବ? ଆମେ ସିଆଡ଼େ ଉତରୁଛୁ। ବିଶ୍ୱାସ କରନ୍ତୁ, ପ୍ରଭୁ ତାହା ଦୂର କରବେ। ସେ କରବେ, କେମିତି କରବେ ତାଙ୍କେ ଜାନ ସେଟା। ଏଟା ଆମର ମନ ଦୁଃଖ ନାହିଁ। ଆମର ମନ ଦୁଃଖ କଣ? ବିଶ୍ୱାସ କରିବାଟା। ଆପଣ ବିଶ୍ୱାସ ନ କରି ଇତି ପ୍ରାର୍ଥନା ବସା, ନହେଲେ କୁନ୍ତି ବସା, ଆରି କୁନ୍ତି ଯା, ଆରି କୁନ୍ତି ଯା, କିଛି ନାହିଁ। ଆମର ଲୋକମାନେ କିଛି ଖାଲି ମିଟିଂ ମିଟିଂ ପାଲେ ବୁଲିଲେନି, କିଛି ହଉନାହିଁ। କାହିଁକି ପରେ କହୁଛନ୍ତି, ଯାଇ ରହିଲି ଢାମନା ହାଣ୍ଡି, ତାପରେ ଆରେ କି କି ହାଣ୍ଡି ଯେତିକି ଅଛି କି ନାହିଁ, କି କି ହାଣ୍ଡି ମନେ ଅଛି କୋଟପାଟ ବାଟେ? ମାଚା ହାଣ୍ଡି, ମଞ୍ଚା ହାଣ୍ଡି, ଆରେ ଯେତିକି ହାଣ୍ଡି ମନେ ଅଛି ସେ ସବୁ ହାଣ୍ଡି ସରାଇଲେ ମିଶା ତମର ଘର ସେ କୁଡ଼ା କୁଡ଼ା ସମସ୍ୟା ହାଣ୍ଡି। ଆମର ଘରେ କି ହାଣ୍ଡି ଅଛି? ସମସ୍ୟା ହାଣ୍ଡି ଅଛି। ଏ ସମସ୍ୟା ହାଣ୍ଡି ତମେ କୋଉ ହାଣ୍ଡିରେ ଗଲେ ପୁରା ହବ ନାହିଁ। ପ୍ରଭୁଙ୍କ ପାଖରେ ଆସିବେ, ଆରେ କଣ କରିବା ଅଛି? କଣ କରିବ? ଇ ଗାଁ ନା କି ନା ମୁଣ୍ଡି ନାଇଁ କି? ମୁଣ୍ଡି ମାନେ କହିଲେ କି ତମର ସମସ୍ୟା ଯଦି ମୁଣ୍ଡି ପରା ଥିଲେ ମିଶା ନାଇଁ କି? ବେଳେ ବେଳେ ଆମ ଘର ସମସ୍ୟା କେମିତି ମୁଣ୍ଡିଟା କେତେ ଡୁମା, ମୁଣ୍ଡି ଡୁମା ଥିବ କି ନାହିଁ? ଆମ ସମସ୍ୟା ବି ମୁଣ୍ଡିଟା ଯିବ ନାହିଁ। କିନ୍ତୁ ମୁଣ୍ଡିଟା କେତେବେଳେ ଯିବ? ଆପଣ ବିଶ୍ୱାସ କରିବେ, ପ୍ରଭୁଙ୍କ ଉପରେ ବିଶ୍ୱାସ କରିବେ, ଆରେ ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ଯୀଶୁ ପଚାରୁଛନ୍ତି, ମୁଇଁ କରିପାରିବି ବୋଲି ତମେ ବିଶ୍ୱାସ କରୁଛ କି? ଖାଲି କହିବା ଅଛି, ହଁ ପ୍ରଭୁ। ବାସ୍। ଆଜି ପ୍ରାର୍ଥନା କଲାବେଳେ ତମ ସମସ୍ୟା ଗୁଡ଼ା କହିବ ତୁମେ, ପ୍ରଭୁ ତମେ କୁହ ପ୍ରାର୍ଥନା, ଆମକୁ କହିବା ଦରକାର ନାହିଁ। ପ୍ରଭୁ, ମୋର ସ୍ୱାମୀ ଏମିତି ଅଛି, ମୋର ପିଲା ଏମିତି ଅଛି, ମୋର ଆବଶ୍ୟକତା ଅଛି, ମୋର ଦୁଃଖ ଅଛି, ମୋର କଷ୍ଟ ଅଛି, ମୋର ଅଭାବ ଅଛି କହିଲା ବେଳକୁ ପ୍ରଭୁ ଖାଲି କହିବେ କାନରେ ଧୀରେ, ମୁଇଁ କରିପାରିବି ବୋଲି ତୁଇ ବିଶ୍ୱାସ କଲିସ୍ କି? ହଁ ପ୍ରଭୁ, ହେଇଯାଉ, ହେଲା, ସରିଲା। ଆପଣ ଧୀରେ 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 ଆଶ୍ଚର୍ଯ୍ୟ କର୍ମ ଦେଖିବେ, ବାଧ୍ୟତା ଦେଖିବେ। ପ୍ରଭୁ ତ କରିବେ, କେମିତି କରିବେ ତାଙ୍କେ ଜାଣା, ସେ କରିବେ। କିନ୍ତୁ ଆମେ ବେଳେବେଳେ କ'ଣ କରୁଛୁ? ସମସ୍ୟା କାହାକୁ ଦେଖୁଛୁ, ସମସ୍ୟା ଗୋଟେ ପୁସ୍ତକ ଖୋଲନ୍ତୁ ଆପଣମାନେ, ଆଦି ପୁସ୍ତକ ତାର 12 ପର୍ବ 1, 2, 3। ଆଦି 12, 1, 2, 3।
ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ,
ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ,
ତୁମେ ଆପଣା ଦେଶ, ଜ୍ଞାତି
ତୁମେ ଆପଣା ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଆମେ ଯେଉଁ ଦେଶ ତୁମକୁ ଦେଖାଇବା ସେଇ ଦେଶକୁ ଯାଅ।
ଓ ଗୃହ ପରିତ୍ୟାଗ ଆମେ ଯେଉଁ ଦେଶ ତୁମକୁ ସେଇ ଦେଶକୁ ଯାଅ। ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା।
ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ କରିବା।
ଆମେ ତୁମକୁ ଆଶୀର୍ବାଦ କରି ତୁମ କଣ କରିବା? ଆମେ ତୁମକୁ ଆଶୀର୍ବାଦ କରି ତୁମ ନାମ ମହତ କରିବା।
ତୁମେ ଆଶୀର୍ବାଦ ଆକର ଯେଉଁମାନେ ତୁମକୁ ଆଶୀର୍ବାଦ ଆମ୍ଭେ ସେମାନଙ୍କୁ
ତୁମେ ଆଶୀର୍ବାଦ ଆକର ହବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମେ ସେମାନଙ୍କୁ ଆଶୀର୍ବାଦ କରିବା।
ଯେ କେହି ତୁମକୁ ଅଭିଶାପ ଆମ୍ଭେ ତାହାକୁ ଅଭିଶାପ ଦେବା।
ଯେ କେହି ତୁମକୁ ଅଭିଶାପ ଦିଅଇ, ବାସ୍। ଏଠି ପ୍ରଭୁ କଣ ବୋଲି କହିଲେ ଅବ୍ରାହମକୁ? ଅବ୍ରାହମ, ତୁଇ ବାହାରିଆ, ମୁଇଁ ତୋକେ ଆଶୀର୍ବାଦ କରିବି। କାହିଁକି ବାହାରି ଆସ ବୋଲି କହୁଛନ୍ତି? କାରଣ ଅବ୍ରାହମକୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ତୁଇ ଯୋଉଠି ଅଛୁ ସେଠି ଆଶୀର୍ବାଦ ପାଇପାରିବୁ ନାହିଁ। କାରଣ ସେ କୋଉଠି ଥିଲେ? ଗୋଟେ ମୂର୍ତ୍ତି ପୂଜାର ଘର, ମୂର୍ତ୍ତି ପୂଜାର ଦେଶ, ତାଙ୍କର ପରିବାର ମୂର୍ତ୍ତି ବନାଇ ବିକୁଥିଲେ। ସେମିତି ଘରର ପରିବାର ଲୋକେ ଅବ୍ରାହମ। ଗୋଟେ ବାଇବଲ ପଣ୍ଡିତ ତାଙ୍କ ବହିରେ ଲେଖୁଛନ୍ତି, ଇତିହାସ ଲେଖିଲା ବେଳକୁ, ଯେ ଅବ୍ରାହମ କେମିତି ପ୍ରଭୁଙ୍କ ପାଖକୁ ଆସିଲେ। ଅବ୍ରାହମର ବାପା ସେମାନେ ମୂର୍ତ୍ତି ବି ବନାଉଥିଲେ, ମୂର୍ତ୍ତି ପୂଜା ମିଶା କରୁଥିଲେ। ତ ଅବ୍ରାହମ ସାନ ଥିଲେ, ହେଲେ ସାନ ପିଲା ତାଙ୍କ ମହାପ୍ରଭୁ ଜାଣା କି ଖେଳନା ବୋଲି ଜାଣା, ଏଟା ବଡ଼ ଖେଳନା, ସେଟା ସାନ ଖେଳନା। ସେ ଖେଳନା ବୋଲିକରି କ'ଣ କରିବା, ନେଇକରି ଖେଳି କରି ହାତ ଗୋଡ଼ ଭାଙ୍ଗା ଯାଇଥିବ, କାହାର ଟଟରି ଭାଙ୍ଗି ଯାଇଥିବ, କାହାର ହାତ ଗୋଡ଼ ଭାଙ୍ଗି ଯାଇଥିବ। ତାର ବାପା ହୁଡ଼ୁବ ବୋଲି ଧୀରେ ନେଇକି ସେଠି ରଖିଦେଇଥିବ। ତା ବାପା ଦେଖିବେ ଏଟା ଭାଙ୍ଗି ଯାଇଛି, ଏ ମିଶା ଭାଙ୍ଗିଛି, ସେ ବି ଭାଙ୍ଗିଛି, କେମିତି ଭାଙ୍ଗଲା ବୋଲି ଆରି ଗୋଟେ ମିନିଟ୍ ରଖିବା। ତାପରେ ଦୁଇ ତିନି ଥର ଦେଖିଲେ ଏ ଭାଙ୍ଗି ଯାଉଛି, ତ ଖେଳିଦେଲେ ମାଟିଟା ତ ଭାଙ୍ଗବ କି ନାହିଁ, ଭାଙ୍ଗିଯିବ। ତାପରେ ତାର ବାପା ପଚାରିଲେ, ହଇରେ ବାବୁ, ଏ ବେଟା ଏଟା କେମିତି ଭାଙ୍ଗଲାନି? କେ ଜାଣେ ବାବା କେମିତି ଭାଙ୍ଗଲାନି କି? ସେମାନେ କାହିଁକି ମାଡ଼ଗୋଳ ହେଲେ କାହିଁକି? ଏ ତାର ହାତକୁ ସେ ତାର ଗୋଡ଼କୁ ଭାଙ୍ଗାଇ ଦେଇଥିବ। ତାର ବାବା କହିଲେ, ତୁଇ ମୋକୁ ଭକୁଆ ବୋଲି ଭାବୁଛୁ? ହଁ, ଭକୁଆ ବୋଲି ଭାବିଲିସ୍ ନି? ଏଟା ମୂର୍ତ୍ତିରେ ହାଲି ନା ପାରତ, ଏଟା ମାଡ଼ଗୋଳ ତ ଦୂରର କଥା, ଏମାନେ ହାଲି ନା ପାର, ତୁଇ ଘୁଞ୍ଚି ନା ପାର, ତୁଇ ମାର୍ଗ ନେଇକରି ହାତରେ କାହାକୁ ଭୋକୁଆ ଭାବୁଛୁ ରେ? ଏଟା କିଛି କରିପାରିବ ନାହିଁ। ଦେଖନ୍ତୁ, ସେଇ ଦିନରୁ ଅବ୍ରାହମ ଖୋଜୁଥିଲେ ଗୋଟେ ସତ୍ୟ ପରମେଶ୍ୱରଙ୍କୁ। କାରଣ ମନୁଷ୍ୟ ମୂର୍ତ୍ତି ତିଆରି କରିପାରିବ, ଈଶ୍ୱରଙ୍କୁ ତିଆରି କରିପାରିବ ନାହିଁ। ସେ ଜାଣିଲେ କ'ଣ, ଏଇଟା ଈଶ୍ୱର ନାହିଁ। ମୋର ବାପା ପୂଜା କରୁଛି, କିନ୍ତୁ ଏଇଟା ଈଶ୍ୱର ନାହିଁ। ତ ସେ ପୂଜା କରୁନଥିଲେ, ବିଶ୍ୱାସ କରୁଥିଲେ ଜଣେ ପ୍ରଭୁ ଅଛନ୍ତି। ନହେଲେ ଗୋଟେ ଲୋକ ଡାକୁ ଡକେଇ ବାହାରି ପଳେଇବ, ସତ କି ନାହିଁ? ଅବ୍ରାହମ ବାହାରି ଆସ ବୋଲେ ବାହାରି ପଳେଇବ। କିଏ ପ୍ରଭୁ ତମେ? ତମେ କୋଉଥିଟା? ମୁଁ ତ ତମକୁ ଜାଣିନି। କିଛି ପ୍ରଶ୍ନ ଉତ୍ତର କାରଣ ସେ ଅପେକ୍ଷା କରୁଥିଲେ ଯେ ପ୍ରଭୁ ଜଣେ ଅଛନ୍ତି ଆଉ ସେ ମତେ ଡାକିବେ। ତ ପ୍ରଭୁ କହିଲେ, ଅବ୍ରାହମ, ତୁମେ ବାହାରି ଆସ, ବାହାରି ଆସ, ଆମେ ତୁମକୁ ଆଶୀର୍ବାଦ କରିବା। ମୁଁ କହିବା ପାଇଁ ଚାହୁଁଛି, ଆମେ ସେଠୁ ବାହାରି ନ ଆସିବା ଯାଏ ଆମକୁ ଆଶୀର୍ବାଦ ଆସିବ ନାହିଁ। ଆମେ କିଛି କହୁଛୁ, ପ୍ରଭୁ ଇତି ଏକା କର, ଇତି ଆଶୀର୍ବାଦ କର, ଆଚ୍ଛା ମତେ ଇତି କର, ଇତି କର। ପ୍ରଭୁ, ମୁଁ ତୋତେ ସେତି ଆଶୀର୍ବାଦ କରିପାରିବି, ତୁଇ ସେଥିରୁ ବାହାର, ମୁଁ ତୋତେ ଆଶୀର୍ବାଦ କରିବି। ଆମେ କିଛଟା ରବିବାର ଦିନ ଇତି, ମଙ୍ଗଳବାର, ବୁଧବାର, ଗୁରୁବାର ବାଟେ ସେତି ଜ୍ୟୋତି ବୋଲି ଖେଟି ଦେଇଥିବୁ ଆମେ, ସତ କି ନାହିଁ? ସବୁ ତ ମହାପ୍ରଭୁ କୁହନ୍ତୁ। ଆମର ଲୋକମାନେ କଣ କହୁଛନ୍ତି? ସବୁ ତ ମହାପ୍ରଭୁ, ଯୀଶୁ ବି ମହାପ୍ରଭୁ, ସେଟା ବି ମହାପ୍ରଭୁ, ଏଟା ବି ମହାପ୍ରଭୁ। ନାଇଁ, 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 ଅବ୍ରାହମ ସେମିତି ଭାବୁନଥିଲେ। ଅବ୍ରାହମ ଅପେକ୍ଷା କରୁଥିଲେ ଜଣେ ସଦାପ୍ରଭୁ ଅଛନ୍ତି, ଯାହାକୁ ବନାଇ ହେବ ନାହିଁ, ଯେ ସବୁ ସୃଷ୍ଟି କରିଛନ୍ତି, ଯେ ସର୍ବଶକ୍ତିମାନ। ସେ ପ୍ରଭୁ ଡାକୁ ଡାକୁ, ସେ ଯୀଶୁ ମହାପ୍ରଭୁ ପ୍ରଭୁ ଡାକୁ ଡାକୁ ସେ କଣ କଲେ? ସବୁ ଛାଡ଼ି ପଳେଇ ଆସିଲେ, ପଳେଇ ଆସିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉ ଜାଗାରେ ଅଛନ୍ତି ସେ ଜାଗା ଆଶୀର୍ବାଦ ପାଇବା ଜାଗା କି? ଯଦି ଅଭିଶାପ ପାଇବା ଜାଗା ହେଇଥିବ, ସେଟା ଆଶୀର୍ବାଦ ପାଇହବ ନାହିଁ। ସେ ଜାଗା ବଦଳାଇବାର ଅଛି। ତ ସେ ସେଠୁ ବାହାରି ଆସିଲେ। ଆସିଲା ପରେ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ପ୍ରଭୁ ତ କହିଦେଇଛନ୍ତି ଆଶୀର୍ବାଦ କରିବି ବୋଲିକରି। ଆପଣ ଯଦି ପଢିବେ ଆଦି ପୁସ୍ତକ ତାର 21 ପର୍ବ 1 ପଦ ପଢିବେ, 21:1।
ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ, ସାରା ପ୍ରତି ତାହା କଲେ।
ହଁ, ସଦାପ୍ରଭୁ ଯୋଉଟା କହିଥିବେ ସେଟା କରବାଟା କରବେ, ସେ କରବେ। ଯଦି ବାକ୍ୟରେ ଲେଖା, ଶୁଣନ୍ତୁ ଭାଇ ଭଉଣୀମାନେ, ଆଜି ମୁଇଁ ଆପଣଙ୍କୁ, ଅଳ୍ପ ଲୋକ ଅଛନ୍ତି, ସିଧା କଥା କହୁଛି, ସତ କଥା କହୁଛି, ବାକ୍ୟର କଥା କହୁଛି। ଆପଣ ଆଜି ଏଠୁ ସମାଧାନ ପାଇକରି ଯିବେ, ଆପଣଙ୍କ ଜୀବନରେ ଗୋଟେ ମିରାକଲ ହେବ। ଆଜି ପ୍ରାର୍ଥନା କରିବେ, ପ୍ରଭୁ କରିବେ। ମାତ୍ର ବିଶ୍ୱାସ କେ କରବାର ଅଛି? ତମେ କରବାର ଅଛି। ତମର କାଜେ ମୁଇଁ ବିଶ୍ୱାସ କଲେ ମାନେ ତମେ ବି ବିଶ୍ୱାସ କରିବାର ଅଛି। ମୁଇଁ ତ ବିଶ୍ୱାସରେ ପ୍ରାର୍ଥନା କରିବି। ପ୍ରଭୁ କହିବେ, ତୁଇ ତ ତାର ପାଇଁ ବିଶ୍ୱାସରେ ପ୍ରାର୍ଥନା କରୁଛୁ ଯେ ସେ ତ ବିଶ୍ୱାସ କଲେ ନାହିଁ। ଆପଣ ବିଶ୍ୱାସ କରନ୍ତୁ, ଆଗାମୀ ସମୟରେ ଯୋଉଟା ଅସମ୍ଭବ ବୋଲି କହୁଛନ୍ତି ସେ ସବୁ ସମ୍ଭବ ହେବ। ପ୍ରଭୁ ଯୋଉଟା କହିଛନ୍ତି କରିବେ, କିନ୍ତୁ ଏ ଭିତରେ ଯୋଉ ବିଳମ୍ବ ହେଇଯିବ, ଅବିଶ୍ୱାସ ମିଶା ହେଇଯିବ। ନାଇଁ, ନ ହେବୁନି, ହେବ ନାଇଁନି, ଘର ନାଇଁନି, ଆରି ନାହିଁ, ଆରି ନାଇଁ ବୋଲିବାର ତ ଆସିବ। ଶୈତାନ ବିଷୟ କହିବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଆପଣ ଦେଖିବେ ଆଦି ପୁସ୍ତକ 15 ପର୍ବ 1-2 ପଦ। ଆଦି 15।
ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର
ଏଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କ ଦୂତ
ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା।
ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲେ।
ହେ ଅବ୍ରାହମ, ଭୟ କର ନାହିଁ।
ହେ ଅବ୍ରାହମ, ଭୟ କର ନାହିଁ।
ଆମ୍ଭେ ତୁମର ଢାଳ
ଆମ୍ଭେ ତୁମର ଢାଲ ଓ ମୋର ମହାପୁରସ୍କାର ସ୍ୱରୂପ।
ମହାପୁରସ୍କାର
ସେ କଣ? ଆମେ ତୁମର ମହାପୁରସ୍କାର ସ୍ୱରୂପ, ମୁଁ ତୋ ପାଇଁ ପୁରସ୍କାର ସ୍ୱରୂପ। ତାପରେ?
ତହିଁରେ ଅବ୍ରାହମ
ତହିଁରେ ଅବ୍ରାହମ ଉତ୍ତର କରି କହିଲା, ହେ ପ୍ରଭୁ ସଦାପ୍ରଭୁ।
ହେ ପ୍ରଭୁ ସଦା
ଶୁଣ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦା ପ୍ରଭୁ। ସାଦା ପ୍ରଭୁ ବୋଲେ କିସଟା? ଯୋଉଟା ଲୋକମାନେ ମଞ୍ଚି ମଞ୍ଚି ବନେଇଛନ୍ତି, ହେଲା। ଏ ମାସେ ଏଟା, ସେ ମାସେ ସେଟା, ଏ ପରବରେ ଏଟା, ସେ ପରବରେ ସେଟା, ଏ ଜିଲ୍ଲାରେ ଏଟା, ସେ ଜିଲ୍ଲାରେ ସେଟା, ଏ ରାଜ୍ୟରେ ଏଟା, ସେ ରାଜ୍ୟରେ ଏଟା, ଆମର ଦେଶେ ଏଟା, ମଞ୍ଚି ମଞ୍ଚି ବନେଇଛନ୍ତି। ସେ ଗୋଟେ ଖେଳନା ଭଳିଆ, କଣ୍ଢେଇ ଭଳିଆ ସେ ମଣିଷ ବନେଇଛି। ମଣିଷ କ'ଣ ବନେଇ ପାରିବ? ଆକୃତି ବନେଇ ପାରିବ। ଆକୃତି କ'ଣ? ମନୁଷ୍ୟ ମନର ବିକୃତି। ସେ ଭାବିଲାନି ମହାପ୍ରଭୁ ଏମିତି ହେଇଥିବେ, ଜିପ୍ ଖେପି ଥିବେ, ଟୋଟରି ଭର୍ତ୍ତି ବେଗ ଗଲା ହେଇଥିବେ, ହାତେ କଡ଼ା ଖାତି ଧରିଥିବେ, ବେଗ ଭର୍ତ୍ତି ସୋନା ଓଲା ହେଇଥିବେ। ସେ ଭାବୁଛି ଈଶ୍ୱର ଏମିତି ହେଇଥିବେ ବୋଲି। ଈଶ୍ୱର ସେମିତି ନଥିବେ, ଈଶ୍ୱର ସେମିତି ନଥିବେ। ଏଇଟା କାରଣ କିଏ ଈଶ୍ୱରଙ୍କୁ ଦେଖି ନାହିଁ। ତ ମଣିଷ ନିଜେ ଭାବି ଭାବି ବନାଇବା ତ ଏଇଟା ସାଦାଟା, କିନ୍ତୁ ଏଇଟା ସଦାପ୍ରଭୁ ଅଛନ୍ତି।
ଯେ ସବୁ ସୃଷ୍ଟି କରିଛନ୍ତି, ଯେ ଆକାଶ ମଣ୍ଡଳ, ତାରାଗଣ, ନକ୍ଷତ୍ରଗଣ, ସୂର୍ଯ୍ୟ, ମନୁଷ୍ୟ, ଭୂଚର ପ୍ରାଣୀଗଣ ସବୁ ଯେ ବନେଇଛନ୍ତି, ସେ ସଦାପ୍ରଭୁ ଅଟନ୍ତି। ହଁ, ସେ କଣ ବୋଲି କହୁଛନ୍ତି? ହେ ପ୍ରଭୁ ସଦାପ୍ରଭୁ, ତୁମେ ମତେ କଣ ଦେବ?
ତୁମେ ମୋତେ କଣ ଦେବ? ମୁଁ ତ ନିସନ୍ତାନ
ମୁଁ ତ ନିସନ୍ତାନ ହୋଇ ପ୍ରସ୍ଥାନ କରୁଅଛି।
ପ୍ରସ୍ଥାନ କରୁଅଛି। ପୁଣି ଦମେଶକୀୟ
ପୁଣି ଦମେଶକୀୟ ଏଲିଆଜର ମୋ ଗୃହର ଧନାଧିକାରୀ ଅଟେ।
ମୋ ଗୃହରେ ଅଟେ।
ଏଠି କଣ କହୁଛନ୍ତି ଅବ୍ରାହମ? ପ୍ରଭୁ, ତମେ ଖାଲି ଚୁଚା ଏକା କହିଲାସନି ଆଶୀର୍ବାଦ କରିବି ବୋଲି କରି, କୁଇ କଲାସନି? ଏତେ ବର୍ଷ ହେଇଗଲାଣି। ଅବ୍ରାହମ କେବେ ବାହାରିଲେ? ତାଙ୍କୁ ବାହାରିଲା ବେଳକୁ 75 ବର୍ଷ ହେଇଥିଲା। 75, 75ରେ ଏବେ 100 ହେବାକୁ ଖେଟିଲାନି। ଆଶୀର୍ବାଦ କରି 20-25 ବର୍ଷ ହେଲା କିଛି। ବେଳେ ବେଳେ ଆମେ କଣ ଭାବୁଛୁ, ପ୍ରଭୁ ଆଶୀର୍ବାଦ କରୁ କରୁ ହେଇଯିବ ବୋଲି। ନାଇଁ, ତାଙ୍କର ଯଥା ସମୟରେ ହେବ। ଆଶ୍ଚର୍ଯ୍ୟ କର୍ମ କରେ, ଅସମ୍ଭବ को संभव करने वाला କିଏ? ଆମର ପ୍ରଭୁ ଅଟନ୍ତି। ସେ ଅସମ୍ଭବକୁ ସମ୍ଭବ କରନ୍ତି, ସେ କରନ୍ତି, ସେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ତ ଅବ୍ରାହମ କଣ ବୋଲି କହୁଛନ୍ତି? ହେ ପ୍ରଭୁ ସଦାପ୍ରଭୁ, ତୁମେ ମତେ କଣ ଦେବ? ବୋଲେ ଗୋଟେ ପିଲା ତ ଦେଇ ନା ପାରିଲା, କାଇଟା ତମେ ମକେ ଦେବାସ ବୋଲଲା ମୋର ମୁଡ ଦୁକା ଏକା ଭଲ କରି ନା ପାରଲାସନି, ମୋର ଆଟା ଦୁକା ଏକା ଭଲ ହେ ନାହିଁ, ମୋର ସ୍ୱାମୀ ଏକା ବଦଲି ପାରୁନାହିଁ, ଏଇଟା ଆମେ କହୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ବେଳେ ବେଳେ ଆମେ କଣ ହୁଏ, ଆମେ ସବୁବେଳେ ସମସ୍ୟାକୁ ଦେଖୁ, ସମସ୍ୟାକୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖିବାର ଅଛି। ହାଲେଲୁୟା। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା କରି ଯିବା। ଆସିବା ଥରକୁ ଆଜି ଯଦି କେବେ ଆଇବି କୋଉଠି କି ଗାଁଟା ମୁଣ୍ଡି, ସେଦିନକୁ ସବୁ ବେଳେ ସବୁ ମୁଣ୍ଡି ମୁଣ୍ଡା ସବୁ ଭଲ ହେଇଯାଇଥିବେ। ହେଲା, ମୁଣ୍ଡି ମନ ସବୁ ଭଲ ହେଇଯିବାର ଅଛି। ମୁଣ୍ଡି ପତ୍ର ଆଇବି ଆଉ କେବେ ଗୋଟେ ହେଲା, ସେତେବେଳେ ଆପଣ ଦେଖିଲା ବେଳକୁ ଗୁଡ଼େଇ ବିଷୟ ଆପଣଙ୍କ ସମାଧାନ ହେଇଯାଇଥିବ। କିନ୍ତୁ କେମିତି ହେବ? ଆଜିର ବିଶ୍ୱାସଯୁକ୍ତ ପ୍ରାର୍ଥନା ଦ୍ୱାରା ହେବ ସେଟା। ଆପଣ ପ୍ରାର୍ଥନା କରି ଯାଅ କି ନା, ପ୍ରଭୁ ପଚାରୁଛନ୍ତି ମୁଇଁ କରିପାରିବି କି? ତମ ନାଁ ଧରି କରି, ତମ ନାଁ କି ନା, ଜଣଙ୍କର ନାଁ ଗୋଟେ କହିଲ, କାହାର ନାଁ ଗୋଟେ କୁହ? ହଁ, ସୁବାସିନୀ। ହଁ, ପଚାରୁଛନ୍ତି, ସୁବାସିନୀ, ମୁଁ ଯେ ଏଇଟା କରିପାରିବି ତମେ ବିଶ୍ୱାସ କରୁଛ କି? ପ୍ରଭୁ, ହଁ ପ୍ରଭୁ, ସରିଲା କଥା। ଆଉ ତୋ ନାଁ କି ନା? ହଁ, ରାଧାମଣି। ହଁ, ରାଧାମଣି, ମୁଇଁ କରିପାରିବି ବୋଲି ବିଶ୍ୱାସ କଲି କି? ହଁ ପ୍ରଭୁ। ହେଉ, ସବୁକେ ସେଟା ପଚାରିଲେ। ଆପଣଙ୍କର ନାଁ ଧରି ପ୍ରଭୁ ପଚାରୁଛନ୍ତି, ମୁଇଁ ଯେ ଏଟା କରିପାରିବି ତମେ ବିଶ୍ୱାସ କରୁଛ କି? ଆପଣ ଖାଲି ବିଶ୍ୱାସ ଯାଉ ଆଜି, ଆଗାମୀ ସମୟରେ ଆପଣଙ୍କ ଜୀବନରେ ଆଶୀର୍ବାଦ ଗୁଡାକ ଆପଣ ଦେଖିପାରିବେ। ଆମେ କଣ କରୁଛୁ? ବେଳେ ବେଳେ ସମସ୍ୟାକୁ ଦେଖୁଛୁ, ସମସ୍ୟାକୁ ଦେଖୁଛୁ ଆଉ ଭାବୁଛୁ ହେବ ନାହିଁ, ହେବ କି ନାହିଁ କି, ବେଳେ ବେଳେ ବିଳମ୍ବ ମିଶା ହେଇଯାଉଥିବ। ହଁ? ଆମେ କହୁଛୁ, ହେ ପ୍ରଭୁ, ତୁମେ କଣ କରିବ ପ୍ରଭୁ, ମୋର ଟୋକେ ତ ବିବାହ ମିଶା ହେଇପାରେ ନାହିଁ, ତମେ ମତେ କଣ ଦେବ ପ୍ରଭୁ? ପ୍ରଭୁ, ମୋର ଘର ଏକା ହେଇପାରେ ନାହିଁ, ତମେ ମତେ କଣ ଦେବ ପ୍ରଭୁ? ପ୍ରଭୁ, ମୋ ଋଣ ଏକା ମୁକ୍ତ ହେଇପାରୁନାହିଁ ପ୍ରଭୁ, ତମେ ମତେ କଣ ଦେବ ପ୍ରଭୁ? ତମେ ତ ସବୁ ଦେବି ବୋଲି କହୁଛ, କିଛି ତ ଦେଇ ନା ପାରାସ, କିସା ଦେବ ପ୍ରଭୁ? ଆଜି ଆପଣ ପ୍ରାର୍ଥନା କରନ୍ତୁ। ଆଜି ପ୍ରଭୁ ତମକୁ କହିବା ପାଇଁ ଚାହୁଁଛନ୍ତି, ମୁଇଁ କରିପାରିବି ବୋଲି ତମେ ବିଶ୍ୱାସ କରୁଛ କି? ଏତିକି ଆଗା, ହଁ ପ୍ରଭୁ। ଲୋକ ଫାଷ୍ଟିଂ ଯେତେ କର ତମେ, 10 ଥର 40 ଦିନ ଫାଷ୍ଟିଂ କଲେ ମିଶା କିଛି ନାହିଁ, ଖାଲି ବିଶ୍ୱାସ କରିବାର ଅଛି। ଫାଷ୍ଟିଂ କରିବି ପ୍ରଭୁ, ପ୍ରଭୁ କରିପାରିବି ବୋଲି ବିଶ୍ୱାସ କି? ଡକ୍ଟର ତ କହୁଛି ହେବ ନାହିଁ ବୋଲି, ଆଜି ଏଟା ତ ହେଉନାହିଁ, ହେଲେ ହେବ ନାହିଁ। ତମେ ପରିସ୍ଥିତିକୁ ଦେଖ ନାହିଁ, କାହାକୁ ଦେଖିବାର ଅଛି? ପ୍ରଭୁକୁ ଦେଖିବାର ଅଛି। ଆମେ ସମସ୍ୟାକୁ ଦେଖୁଛୁ, ସମସ୍ୟାକୁ ନାହିଁ। ସମସ୍ୟାର ଉପରେ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। ରୋଗର ଉପରେ ସୁସ୍ଥକାରୀ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ସେ ଆମର ଯିହୋବା ରାଫା, ସେ ଆମର ଯିହୋବା ଜିରି, ସେ ଆମର ଯିହୋବା ନିସି, ସେ ଆମର ଯିହୋବା ସାଲମ। ସେ ସେଟା କରିବେ। ଆମର ମୁଣ୍ଡ ଦୁଃଖ ସେଟା ଆମର ମୁଣ୍ଡ ଦୁଃଖ ନାହିଁ। କେମିତି ହେବ ହେଲେ, କେମିତି ହେସିବେ, ଏଟା ତମର ଚିନ୍ତା ନାହିଁ। ବିଶ୍ୱାସ କର, ଖସିଗଲା ପ୍ରଥା। ବେଳେ ବେଳେ ସନ୍ଦେହ ଆସିବ, ସନ୍ଦେହ, ଚୁପ୍, ମୁଁ ବିଶ୍ୱାସ କରୁଛି ପ୍ରଭୁ। ବେଳେ ବେଳେ ଆମେ କଣ କରୁଛୁ? ପ୍ରାର୍ଥନା କରିବୁ, ମତେ ବିଶ୍ୱାସ କରିବୁନି। ଥରେ କଣ ହେଲା, ବର୍ଷା ହେଉନଥିଲା, ବହୁତ ଦିନ ହେଲା ବର୍ଷା ହଉନାହିଁ, ଗଛ ଖଟ ଶୁଖି ଯାଉଛି, ଜମି ମାନେ ଟାଙ୍ଗରା ହେଇ ଫାଟି ଯାଉଛି, ଚାଷବାସ ନଷ୍ଟ ହେବାକୁ ଯାଉଛି। ବିଶ୍ୱାସୀ ମାନେ କହିଲେ, ନାହିଁ, ପ୍ରାର୍ଥନା କରିବା, ବର୍ଷା ପାଇଁ ପ୍ରାର୍ଥନା କରିବା। ଏ ଗାଁରେ ଡିଷ୍ଟର୍ବ ହେଉଛି, ଆମେ ସେ କୁପଲିରେ ଯାଇକରି ସବୁ ଲୋକ ଯାଇ ପ୍ରାର୍ଥନା କରିବା। ତ ସମସ୍ତେ ପ୍ରାର୍ଥନା କରିବା ବାହାରିଲେ। ସେତେବେଳେ ଗୋଟେ ସାନଟା ପିଲା ଘରେ ଦୌଡ଼ିଗଲା, ଆରେ ପ୍ରାର୍ଥନା କରିବା ଗଲା, ତୁ କେନେ ଗଲିସ୍ ନି? ରା ରା, ମୁଇଁ ଆସିଲିନି ବୋଲି ପଳେଇଲା। ସେ ଆସୁଛି ବୋଲି ପଳେଇଲା। ଏମାନେ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ସେ ପିଲା ଗଲା ଆଉ ଛତା ଗୋଟେ ଧରିକରି ଆଇଲା। ଏ ପିଲା କଣ କରୁଛି? ଛତା ଗୋଟେ ଧରିକରି। ତାକୁ ପଚାରିଲେ, ହଇରେ, ତୁ ଛତା କିଛି ଆଣିବାକୁ ଯାଇଥିଲୁ?
ବଡ଼ ଲୋକମାନେ କିଏ ନିଅନ୍ତି ନାହିଁ, ପାଷ୍ଟର ବି ନିଏ ନାହିଁ, ବିଶ୍ୱାସ ବି ନିଏ ନାହିଁ, ଡିକନ ନାହିଁ, କିଏ ନିଅନ୍ତି ନାହିଁ। ଏ ପିଲା ଛାତା ଗୋଟେ ଧରିକି ଆଇଲା। କାହିଁକି ଛତା ଆଣିଲୁ? ବୋଲେ ସେ କହୁଛି, ଏବେ ପ୍ରାର୍ଥନା କରିବୁ, ବର୍ଷା ହେଲେ ଭିଜି ଯାଇବି। ସେଇଟା ବିଶ୍ୱାସ ହଉଛି ସେଇଟା। ବର୍ଷା ପାଇଁ ଯଦି ପ୍ରାର୍ଥନା କରୁଛ, ଛାତା ମିଶା ଯୋଗାଡ଼ ଗୋଟେ କରିଥିବାର ଅଛି। ଯେତେବେଳେ ଝିଅର ବାହାଘର ପାଇଁ ପ୍ରାର୍ଥନା କରୁଛ, ସାମାନ ପାଇଁ ପ୍ରାର୍ଥନା। ଏ ମା, ମୋର ବିବାହ ବେଲେ କାଇଟା ଦେବିସ୍ ଗୋ? ବିବାହ ବେଲେ ଆଗେ ପ୍ରସ୍ତାବ ଆସ, ଆଇସି କି ନାଇଁ କି ନାଇଁ, ପ୍ରସ୍ତାବ ବି ଆସିବ, ବିବାହ କରି ମିଶା ହେବ। ସାମାନ ପାଇଁ ପ୍ରାର୍ଥନା ଲେଖ ଆରି ପ୍ରାର୍ଥନା କର, ପ୍ରଭୁ ଏଟା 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 ଏଟା, ପ୍ରଭୁ ଗୋଟେ ଗୋଟେ କୁଆଡୁ କୁଆଡୁ ଯୋଗାଇ ଦେବେ, ଯୋଗାଇ ଦେବେ। ସେ କୋଉ ବାଟୁ ବି ଯୋଗାଇ ଦେବେ। ନ ଦେବା ଲୋକ ବି ତାକୁ ମୁସ୍କା ମୁସ୍କି ମିଶା ଆସିକରି ନାଇଁ କି ଡାବୁ ମୁଲକେ ନ ଦେବା ଲୋକ କଣ କରିବେ? ହେତେ ତ ଡାବୁ ନେଇ କରତେ ଦେଉନଥିଲି, ଟୋକିର ବିବାହ ଅଛି ବୋଲି ଶୁଣିଲି, ଏତେ ନେଲା ଡାବୁ ଦେବେ କି ନାହିଁ? ଦେବେ। ବିଶ୍ୱାସ କରନ୍ତୁ। ବେଳେ ବେଳେ ଆପଣ କଣ କରିବେ, ଖାଲି ଭାତ ରାନ୍ଧା ହଉଥିବ ଆଉ ତରକାରୀ ପାଇଁ କିଛି ନଥିବ, ସତ କି ନାହିଁ? କ୍ଷତି କରିବ। ଭାତ ରାନ୍ଧିଲି, ଶାଗ ତ ନାହିଁ, ମର୍ଚି ମୁର୍ଚ ବାଟି କରି ଖାଇଦେବି ବୋଲେ ମର୍ଚି ବାଟି ଏକା ତମେ ଖାଇବ, ଖାଇବ କି ନାହିଁ? ଖାଇବ। ଯଦି ତମେ କହିବ ପ୍ରଭୁ ଯୋଗାଇବେ, ଭାତ ରାନ୍ଧି ଦେଇଥିବି ପ୍ରଭୁ ଯୋଗାଇବେ ବୋଲେ କୋଉ କୋଉ ବାଟୁ 3 କିଲୋ ଶାଗ କିଏ ଆମ୍ଲିଆ କରି ଆଣି ଦେଇଥିବ, କିଏ ଆଣି କି, ସତ କି ନାହିଁ? ବେଳେ ବେଳେ ହୁଏ ସେଇଟା, ଆପଣ ଜାଣିଥିବେ, ପ୍ରତ୍ୟେକଙ୍କ ଜୀବନ ସେ ଅନୁଭବ ଥିବ। ଆପଣ ଭାବେ 500 ଟଙ୍କାରେ କୋଉଠି ଶାଢ଼ୀ ମିଳିବ ମକେ? ହାଟେ ନା ମିଳେ ବୋଲେ ତମକୁ ମିଳିବ ନାହିଁ। ମିଳିବ କି? ମିଳିବ ନାହିଁ। 500 ଧରି ପ୍ରଭୁ 500 ଟଙ୍କାରେ ପ୍ରଭୁ ଗୋଟେ ଭଲ ଶାଢ଼ୀ ମକେ ମିଳିବାର ଅଛି ପ୍ରଭୁ, ଯାଅ ସେ 500 ଟଙ୍କାରେ ଭଲ ଶାଢ଼ୀ ଗୋଟେ ଘେନିକ ତମେ ଆଇବାଟା ଆଇବ କି ନାହିଁ? ଆଇବ। ଆମର ବିଶ୍ୱାସ ପ୍ରାର୍ଥନା ବି କରିବୁ, ଅବିଶ୍ୱାସ ମିଶା କରିବୁ। ହଁ, ଥରେ ଗୋଟେ ବୁଢ଼ୀ ମା ପାଖରେ ଯାଇଥିଲି, ମତେ ଡାକିଲେ, ଆରେ ନିରଞ୍ଜନ, ମୋର ନାଁ ନିରଞ୍ଜନ ନା ଜାଣିନା। ସେ କହିଲେ, ହେ ନିରଞ୍ଜନ, ଟିକେ ପ୍ରାର୍ଥନା କର ବାପା, ମୋ ଆଟା ଦୁକା ବେଶୀ ହେଲାନି, ଅଲ ପ୍ରାର୍ଥନା କର ବୋଲେ 200 ଟଙ୍କା ଦେଲେ। ବୋଲେ ଭଲ କରି ପ୍ରାର୍ଥନା କର, ଭଲ ବୋଲେ ଯେତିଟା ମୁଇଁ ସେତି ପ୍ରାର୍ଥନା କି ନାହିଁ, 200 ଦେଲେ ପ୍ରାର୍ଥନା କର। ମୁଇଁ ଲାଗି ପଡ଼ି ପ୍ରାର୍ଥନା କଲି, ଡାବୁ ଦେଇଛି 200 ଟଙ୍କା। ମୁଇଁ ବିଶ୍ୱାସରେ ପ୍ରାର୍ଥନା କଲି, ପ୍ରଭୁ ଆଣ୍ଟିକୁ ଭଲ କର ପ୍ରଭୁ, ସୁସ୍ଥ କର, ଯୀଶୁଙ୍କ ନାମରେ ଛୁଇଁ ଦିଅ ପ୍ରଭୁ ବୋଲି ପ୍ରାର୍ଥନା କଲି। ପ୍ରାର୍ଥନା କରି ସରିଲା ପରେ ସେ ବସିଥିଲା ବୁଢ଼ୀ, ବୁଢ଼ୀ କରି ଉଠିଲା, ଉଠିକରି ଆବା ଟିକେ ବସେ, ମୁଁ ତୋ ପାଇଁ କ'ଣ ପାଣି ଆଣିଦେବି ଆଉ ଜଳଖିଆ କ'ଣ ଆଣିଦେବି। ଆବା କ'ଣ ଆଣ୍ଟି? ନାଇଁ ରେ, ଏଟା ମଲେ ଏକା ଛାଡ଼ିବ, ମୋର ମୁଣ୍ଡ ତ ଗରମ ହେଇଗଲା, ଡକରି ନହେଲେ ମକେ ଡାକି ଖାରା ଖାରା ଡାକି ପ୍ରାର୍ଥନା କରାଇଲିସ୍, ଆରେ କ'ଣ ବୋଲି କହୁଛୁ ଏଟା ମରଲେ ଏକା? ଯଦି ତମେ ମରଲେ ଏକା ଛାଡ଼ିବ ବୋଲେ ମରଲେ ଏକା ଛାଡ଼ିବ। ବିଶ୍ୱାସ କରିବାର ଅଛି। ଆମେ କ'ଣ କରୁଛୁ? ଆମେ ପରିସ୍ଥିତିକୁ ଦେଖୁଛୁ। ଯଦି ଆପଣ ଦେଖିବେ ଯୋହନ ତାର 6 ପର୍ବ 9 ପଦ, ଯୋହନ 6 ପର୍ବ ତାର 9 ପଦ।
ତାହା ପାଖରେ ଯବର ପାଞ୍ଚଟି
ତା ପାଖରେ ଜବର ମାନେ ଜବରେ ବନା ହେଇଥିବା ଜବର 5ଟି ରୋଟି ଓ 2ଟି ଭଜା ମାଛ ଅଛି।
ଓ ଦୁଇଟି ଭଜା ମାଛ
ହଁ।
କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହେବ?
କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କଣ ହେବ? ଏଇଟା କଥା ଅଛି। ଯୀଶୁ କହିଲେ କଣଟା ଅଛି ଯୋ ଘେନି ଆନ। ନାଇଁ ପ୍ରଭୁ, ଦୋକାନ ବଜାର ପାଖେ ନାହିଁ, ଏତିକି ଲୋକ ପାଇଁ ଘେନି ଚକାଇ ମିଶା ହେବ ନାହିଁ। ତାପରେ ସାନଟା ପିଲା ପାଖରେ 5ଟା ରୁଟି ଆଉ 2ଟା ମାଛ ଅଛି। ଆନ୍ଦ୍ରି ଆଣିଲେ ଆଉ କହୁଛନ୍ତି, ହେତେ ପ୍ରଭୁ, 5ଟା ରୁଟି 2ଟା ମାଛ ଏକା ମିଳିଲା, ଏତିକି ଲୋକ ପାଇଁ କିସଟା ହେବ? ଏଇଟା ମୂଳ କଣ? ଏତେ ଲୋକ ପାଇଁ କଣ ହବ? ବେଳେ ବେଳେ ଝିଅର ବାହାଘର ପାଇଁ ଚିନ୍ତା କରୁଥିବେ, ହାତରେ 30,000 ଥିବ, 30,000 କିସଟା ହବ? ଏଡ଼େ ବଡ଼ ବିବାହକେ 30,000 କାଇଟା ହେସି? ଆମେ କିସ ହବ? ଆମେ କଣ କରୁଛୁ ସେଇଟା ତ ଏଇଠି ଆମେ ଦେଖୁଛୁ, ସେ 5ଟା ରୁଟି 2ଟା ମାଛ ଧରି କହୁଛନ୍ତି, ଏତେ ଲୋକ ପାଇଁ କଣ ହେବ, କଣ ହେବ? ଆଜି ଆପଣଙ୍କ ଜୀବନରେ ମଧ୍ୟ ଏମିତି ପରିସ୍ଥିତି ଥିବ, ଆପଣ ବି କହୁଥିବେ ଏତେ ଲୋକ ପାଇଁ କଣ ହବ? କିନ୍ତୁ କଣ ହେଲା ଜାଣିଛନ୍ତି? ସେ 5ଟା ରୁଟି 2ଟା ମାଛ ଧରି କରି ଲୋକମାନଙ୍କୁ ଧାଡ଼ି ଧାଡ଼ି କରି ବସାଇଲେ। ବସାଇଲା ପରେ କେତେ ଲୋକ ଖାଇଲେ? ଠାଟନେ ଖାଇଲେ। ଖାଇଲା ପରେ 12 ଡାଲା ମିଶା ଉବରଲା, ବଲକଲା ନାହିଁ, ଉବରଲା ହେଲା, ସେ ଭଲକି ଗଲା। ସେଟା କେମିତି? 5ଟା ରୁଟି 2ଟା ମାଛ। ପ୍ରଭୁ କରିବେ। ଆପଣ ଆଗେ 5ଟା ରୁଟି 2ଟା ମାଛ ଆଣିକରି ଯୀଶୁର ହାତରେ ତ ଦିଅ, ଶିଷ୍ୟମାନେ ହାତରେ ଦେଲେ ହେବନି।
କାହାର ହାତରେ ଦେବାର ଅଛି? ରାଇଟ୍ ଲୋକର ହାତରେ ରାଇଟ୍ ବିଷୟ ଦେବାର ଅଛି। ଯୀଶୁର ହାତରେ ଦେଲେ, ହେଲେ ପ୍ରଭୁ ଏଟା ଅଛି। ପ୍ରଭୁ କହିଲେ, ଠିକ ଅଛି, ବସ। ତମର ହାତେ ସିନା ନା ହେ, ମୋର ହାତେ ହେସି କି ନାହିଁ? ମୋର ହାତେ ହେସି। ଏଇଟା ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ଦେଇ ହେଇ ନପାରେ, ପ୍ରଭୁଙ୍କ ଦେଇ ହେବ। ସେଥି ଆପଣମାନେ ଯେବେ ପଇସା ପତ୍ର ଆଣିବେ କି ନାହିଁ, ଆଗେ ଖର୍ଚ୍ଚ କରିବାକୁ ମୋଡ଼ିବେ ନାହିଁ। ଆଣିକରି ଆଗେ ପ୍ରଭୁଙ୍କୁ, ପ୍ରଭୁ ହେଟି ପ୍ରଭୁ ଆଣିଲି, ପ୍ରଭୁ ହେଟି ଏ ମାସ ଡାବୁ ଚଲବାକୁ ସାହାଯ୍ୟ କର ବୋଲି ପ୍ରାର୍ଥନା କର। ଆଗେ ସେଠୁ ଦଶମାଂଶଟି କାଢ଼ି ଦିଅ, ତାପରେ ଖର୍ଚ୍ଚ କର। ଖର୍ଚ୍ଚ କରି ମାସ ବେଳକୁ ଆଉ ଉବୁରି ଥିବ ଡାବୁ ବଲସି। ଯଦି ପ୍ରାର୍ଥନା ନାହିଁ, ବାଟ ନାହିଁ, ଡାବୁ ପାଉ ପାଉ ବାଟରୁ ଘେନି ଖାଇବ ବୋଲେ ଆରି 20 ତାରିଖ ପତ୍ର ଡାବୁ ଡୁବା ନାହିଁ। ଆମେ ଆମର ଘର ଦେଖ କେମିତି, ଆମର ଘରମାନଙ୍କ ଅବସ୍ଥା କେମିତି? କେତେ ଲୋକ କାମ କଲେନି? ଗୋଟେ ଲୋକ କି ଦୁଇ ଲୋକ ନାଇଁ କି? ଅର୍ଜୁ ଗୋଟେ, ପର୍ଜୁ କେଟା? ପର୍ଜୁ ପାଞ୍ଚଟା ନାଇଁ କି? ଅର୍ଜୁ ଗୋଟେ, ଅର୍ଜନ କରିବା ଲୋକ ଜଣେ, ଅର୍ଜନ କରିବା ଲୋକ ପାଞ୍ଚଟା। ଆରେ ତାଙ୍କର ଟେମ୍ପୋରାରୀ କହିଲେ ନ ସରେ। ଏଗୋ ମା, ମତେ ଏମିତିଟା କିଣିଦେବୁ, ଦେଖ ସଦାବୁ ରଖାଇଦେଲା ପୁରା। ପିଲାମାନେ ମିଶା ଭିତରେ ଥିବେ ନାଇଁ କି? ହେଟି ଆଜି ନାଇଁ କି ଚିକେନ କର, ହଁ, ଆଜି କାଲିକୁ ମାଛ ଟିକେ କର ଗୋ, ହଁ, ଆରେ ପରଦିନକୁ ଅଣ୍ଡା ଡାବୁ ଆଣିଦେଲା ପରା। ଆମର ଘରର ଅବସ୍ଥା ସେମିତି କି ନାହିଁ? ଆମର ଘରର ଅବସ୍ଥା ସେମିତି। ମୁଁ କହିବା ପାଇଁ ଚାହେଁ, ପଇସା ଆସିବା ସାଙ୍ଗେ ସାଙ୍ଗେ ଖର୍ଚ୍ଚ କର ନାହିଁ, ବାୟା ବିକଲି ଖର୍ଚ୍ଚ କର ନାହିଁ। ଘରେ ଆଣ, ପ୍ରାର୍ଥନା କର। ଆରେ କୋଉଟା କିଣିବାର ଅଛି, କୋଉଟା କିଣିବାର ନାହିଁ, ଚିନ୍ତା କର। ଧରିନିଅ ତମେ 1000 ଟଙ୍କା ଦେଇ ହାଟେ ଯିବାରି, କିଟା କିଣିବ? ଡାବୁ ତ ଧେଲି ଅଛି, ଯୋଉଟା ହେଲେ ଘେନି କରି ଆଣିବଲେ ହେବ କି? ଆଗ ଘରେ ଦେଖ କୋଉଟା ଦରକାର ଅଛି, ଲୁଣ ଅଛି କି ନାହିଁ, ତେଲ ଅଛି କି ନାହିଁ, ମସଲା ଅଛି କି ନାହିଁ, ସେଇ ହିସାବରେ କିଣିକରି ଆଣ। ପଇସା ମିଶା ଉପରକୁ ଆମେ ଥିଲାଟା ଆଣି ଘେନି କରି ଆଣିଥାଉଛୁ। ଆଣୁଛୁ କି ନାହିଁ? ଆଣୁଛୁ। ବେଳେ ବେଳେ ପନିପରିବା ଆମେ ସବୁ ଗାଦା ଦେଇ ଭାରି ମିଳିଲାନି ବୋଲି ଶୁଖାଇ କରି ଫିଙ୍ଗୁଛୁ। ନାଇଁ, ସେମିତି ନାହିଁ। ଆପଣ ଅଳ୍ପ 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 ଆଣନ୍ତୁ। ଆଜିକାଲି ତ ଖରା ଦିନ, ମାନେ ରାନ୍ଧି ଖାଇବାକୁ ସୁବିଧା ନାଇଁ କି? ଟିକେ ଭଦଇକୁ ମୂଲା ଡାଲ ନାଇଁ କି, କଲତକୁ ଅମକଟା, କାନ୍ଦୁଲକୁ ବାଇଗଣ ସବୁ ଅଛି କି ନାହିଁ? ସବୁ ଭେଟଘାଟ କରେଇଦେଲେ ହେଇଗଲା କଥା। ରାତି ବେଳ ଭଜା ଭୁଜି କରି ଖାଇଦେବା କଥା। ଆରେ ସେଟାକେ ଖାଇବି, ଏଟାକେ ଖାଇବି, ସେଟାକେ ସର୍ତ୍ତେ ଖାଇବି ବୋଲେ 20 ତାରିଖ ଭିତରେ ଆରି ହେବ ନାହିଁ। କହିବା ପାଇଁ ଚାହେଁ, ପ୍ରଭୁଙ୍କ ହାତରେ ଯେତେବେଳେ ଆମେ ଦଉଛୁ, ପ୍ରଭୁ ତାକୁ ଆଶୀର୍ବାଦ କରିବେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପରିସ୍ଥିତି କ'ଣ ହେଇପାରେ? ଆପଣଙ୍କ ଅର୍ଥ ପଇସା ଅଳ୍ପ ଅର୍ଥ ଥାଇପାରେ, ଘର ବନାଇବା ପାଇଁ ଚାହୁଁଛନ୍ତି, ପିଲାକୁ ପଢ଼ାଇବାର ଅଛି, ଏବେ ତ ଦେଖ ସ୍କୁଲରେ ପିଲାଙ୍କୁ ଜଏନ୍ ବି କରିବାର ଅଛି, ଗୁଡ଼ିଏ ଆବଶ୍ୟକତା ଅଛି। କ'ଣ କରିବାର ଅଛି? ପ୍ରଭୁଙ୍କ ହାତରେ ସମର୍ପଣ କରିବା ଅଛି। ଆପଣଙ୍କ ଦେଇ ହେବ ନାହିଁ। ଗୋଟେ ଖୋଲନ୍ତୁ, ଆଉ ଗୋଟେ ଘଟଣା ଦେଖିବେ, ଲୂକ 5 ପର୍ବ ତାର 5 ପଦ।
ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତ୍ରି ଯାକ ପରିଶ୍ରମ କରି
ହେ ଗୁରୁ, ଆମ୍ଭେମାନେ ରାତି ଯାକ ପରିଶ୍ରମ କରି କଣଟା?
କିଛି ଧରି ନାହୁଁ।
ରାତି ଯାକ ମାଛ ଧରୁ। ମାନେ ଏମାନେ ତାଙ୍କର ଜୀବନ ଯାକ ମାଛ ଆଗ ଧରିଲା ହାତରେ। ଅଧା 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 ଭେଣ୍ଡିଆ ଗଲେ ଅଧା ଡକରା ହେବେ। ଏମାନେ କଣ ଖାଲି ମାଛ ଆକା। ଆରେ ଏ ସମୁଦ୍ରରେ ମାଛ ଧରବା ଲୋକମାନେ, ସେମାନେ ଜାଣିଛନ୍ତି ମାଛ କୋଉଠି ଥିବ। ସେଥିପାଇଁ ସେମାନେ କଣ କରିବେ? ଡଙ୍ଗା ଧରି କରି ପୁରା ଭିତରକୁ ଯିବେ, ନଦୀ ଭିତରେ ପୁରା ଆଗକୁ ଯିବେ। ସେମାନେ କଣ ମାଛ ଧରବା ଲୋକ ଏ ମେଘକୁ ଦେଖି ଜାଣିବେ ମାଛ କୋଉଠି ଥିବ। ହେଲା, ଆକାଶର ସେ ତାରାକୁ ଚନ୍ଦ୍ରକୁ ଦେଖି ଜାଣିବେ ମାଛ କୋଉଠି ଥିବ, ପାଣିକୁ ଦେଖି ଜାଣିବେ ମାଛ କୋଉଠି ଥିବ। ଏବେ ପବନ ହେଲା ବେଳକୁ ମାଛ କୋଉଠି ସବୁ ଜାଣିବେ ସେମାନେ। ରାତି 2ଟା ବେଳେ ମାଛ ମାନେ କୋଉଠି ଥିବେ ସବୁ ଜଣାପଡ଼ିବ। ମାଛ ଧରିବା ଲୋକମାନଙ୍କ ଟେକ୍ନିକ ଅଛି, ମାଛ କୋଉଠି ଥିବ। କିନ୍ତୁ ଏମିତି ଏକ୍ସପର୍ଟ ମାନେ ମିଶା ଧରିପାରୁ ନାହାନ୍ତି। କଣ କରୁଛନ୍ତି? ରାତି ଯାକ ପରିଶ୍ରମ କିଛି ଧରି ନାହାନ୍ତି। ସେ କହୁଛନ୍ତି, ତା ତଳକୁ ପଢି ପଢି ଆସନ୍ତୁ।
କିନ୍ତୁ ଆପଣଙ୍କର ଇଚ୍ଛାରେ ମୁଁ ଜାଲ ପକାଇବି।
କିନ୍ତୁ ଆପଣଙ୍କର ଇଚ୍ଛା ଲେଖା ହେଇଛି ନା କଥା ଲେଖା ହେଇଛି ନା କଣ? ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆପଣ କହୁଛନ୍ତି ବୋଲି ମୁଁ ଜାଲ, ମାତ୍ର ଆମେ ଫେଲ ହେଇଯାଇଛୁ, ଆମେ ଧରିପାରି। ମୁଁ କହିବା ପାଇଁ ଚାହେଁ ଭଉଣୀମାନେ, ଆପଣ ଚେଷ୍ଟା କରି ବିଫଳ ହେଇଛନ୍ତି, ମାତ୍ର ପ୍ରଭୁ ଯେବେ କହିବେ, ପ୍ରଭୁର କଥାକେ ମାନବାର ଅଛି। ହଉ ହେଲେ ପ୍ରଭୁ, ମୁଇଁ ତ ହେବ ନାହିଁ ବୋଲି ଭାବୁଥିଲି, ଏବେ ତମେ ଆଜି ମତେ ଖାତା ହଉଛ, ଏ ତମର ଖାତା ଅନୁସାରେ ମୁଇଁ ଆହୁରି ଥରେ ଚେଷ୍ଟା, ଆଉ ଥରେ ବିଶ୍ୱାସ କରିବି, ଆହୁରି ଥରେ ପ୍ରାର୍ଥନା। ଆମେ କେତେ ବିଷୟ ପ୍ରାର୍ଥନା କରିବା ବନ୍ଦ କରିଦେବୁ, ସତ କି ନାହିଁ? ଏମିତି ଆଗା ଥିବ କାହିଁକି? ଏ ଦୁଃଖ ସୁଖ ଲୋକ ମରିବି ବୋଲିକରି ପ୍ରାର୍ଥନା, ଦୁଃଖ ସୁଖ ପାଇଁ ପ୍ରାର୍ଥନା ନାହିଁ। ସେ ସମସ୍ୟା ପାଇଁ ପ୍ରାର୍ଥନା ନାହିଁ, ସ୍ୱାମୀର ପରିବର୍ତ୍ତନ ପାଇଁ ପ୍ରାର୍ଥନା ନାହିଁ, ଘରର ପରିବର୍ତ୍ତନ ପାଇଁ ନାହିଁ। ଆମେ ପ୍ରାର୍ଥନା ଆରି କରୁନୁ କାହିଁକି? ହେବ ନାହିଁ, ଏଟା କୁକୁର ଲେଞ୍ଜ ମାନେ ଯେତିକି ସିଧା କଲେ ବି ବାଘଟା ଆଗା ହେତେ ଯାଇଛି ବୋଲି।
କିନ୍ତୁ ହେବ। ଆମେ ଚେଷ୍ଟା କରିଛୁ, ହେଇନାହିଁ। ଏବେ ଦେଖନ୍ତୁ, ଆପଣଙ୍କ ସ୍ୱାମୀକୁ ବୁଝାଇଲେ ମଦ ଛାଡ଼ୁ ବୋଲି, ଛାଡ଼ୁ ନାହିଁ। କଣ କହିବେ? ପ୍ରଭୁ ଆକେ ବୁଝୁଆ ରାଜା ବୋଲିବେ। ପ୍ରଭୁ କେମିତି ବୁଝାଇବେ ଜାଣିବା କଥା। ତାଙ୍କର ବୁଝାନି ଧାକା ଅଲଗାଟା ବୁଝିବ ସେ। ଏ ପୁଅ ଝିଅ ମିଶା ବୁଝିବେ। ପ୍ରଭୁକୁ ବୁଝାଇବାକୁ ଜଣା। ପ୍ରଭୁର କଥା ତ ସବୁ ମାନବେ। ପବନ ମାନଲାନି, କୀଡ଼ା ମାନୁଛି, ମାଛ ମାନୁଛି, ସତ କି ନାହିଁ? ସେଦିନ ଜୁନସକୁ ଗୋଟେ ମାଛକୁ କହିଲେ, ରେ ମାଛ ଯା ଗିଲ, କିଏ ତା ଗିଲ ଦେଲା। ତାପରେ 3 ଦିନ ପରେ ଯା ନିନିବି ଲୋକ ଥୁକ ଥୁକି ଦେଲା, ବାହାର ଥୁକି ଦେଲା ତାକୁ। ତାପରେ କଣ ବୋଲି କହିଲେ ଗୋଟେ ଗଛକୁ, ରେ କଖାରୁ ଗଛ ହେ, ଗଛ ହେଇଗଲା। ତାପରେ କହିଲେ, ରେ କୀଡ଼ା ଦେ କାଟ, ଦେ କୀଡ଼ା ଦେ ତାକେ। ପ୍ରଭୁ ଯୋଉଟା କହିଲେ ପୂର୍ବୀୟ ବାୟୁ ବହ ବୋଲେ ବହିବ। ସେ କରିପାରିବେ, ସେ ସବୁର ଗତି ପରିବର୍ତ୍ତନ କରିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ କିଛି ସରି ନାହିଁ ତା। ଯଦି ପ୍ରଭୁ ଖୁଲଖୁଲା ଡକରିକୁ ଯଦି ପିଲା ଦେଇପାରୁଛନ୍ତି, କାହାକେ? ସାରାକେ। ସାରା ତ ସାରା, ଆରି ନୂତନ ନିୟମରେ ଆରି ଗୋଟେ ଅଛି ନାଇଁ କି? କିଏ ଜିକରିୟର ମାଇଜି ନା କି ନା ଏଲିସାବେଥ। ଆମର ଗାଁ ଭଲ କହିଲ, ନହେଲେ ଆମର ଗାଁରେ ଜିକରିୟ ନାହିଁ ବୋଲି କହିଲେ ଧାନ୍ଦା। କଣ ଏଲିସାବେଥ ମଧ୍ୟ ସେ ବନ୍ଧ୍ୟା ବୋଲି ଖ୍ୟାତ, ଚାରିଆଡ଼େ ଚହଳ ପଡ଼ିଯାଇଛି ଯେ ତାକେ ପିଲା ଜିଲା ନାହିଁ, ସେ ଡକରି ହେଇଗଲା ବୋଲି କହିଲା ବେଳକୁ ତାର ଗର୍ଭରେ ମଧ୍ୟ। ଆମେ ବିଶ୍ୱାସ ଅଟଳ ରହିବା ଅଛି। ପରମେଶ୍ୱର ବିଶ୍ୱାସ କାର୍ଯ୍ୟ କରବେ, କରବେ। ଆଜି ତମର ପୁରୁଣା ସମସ୍ୟା ଗୁଡାକ ସମାଧାନ ହେବ। ଆଜି ନ ହେବା କାମ ଆଜି ହେବ, ମାତ୍ର ବିଶ୍ୱାସ ଯିବାର ଅଛି। ଆଉ ସେ ବିଶ୍ୱାସ ସ୍ଥିର ଥିବା ଅଛି। ଗୋଟେ ଦିନ, 2 ଦିନ, 4 ଦିନ ନାହିଁ, ନ ହେବା ଯାଏଁ। ଦେଖ, ଏବେ ଆମେ ବସ୍ ଟିକେଟ କରିଦେଇଥିବୁ କି ନାହିଁ? ସେ ଗାଡ଼ି ନ ଆସିଲେ ବୋଲେ 9ଟା ବେଳେ ଆସିବ ବୋଲଥିବ, ଆଇବ ନାହିଁ 9ଟା ବେଳେ ମିଶା 9ଟା 15 ହେବ। ତାପରେ ସେ କାଉଣ୍ଟର ଯିବୁ, ଗାଡ଼ି ଆଇବ ନା? ଆଇବ, ଆଇବ। ବେଳେ ବେଳେ ଗୋଟେ ଘଣ୍ଟା ଡେରିରେ ମିଶା, ଟ୍ରେନ୍ ମାନେ ତ 10 ଘଣ୍ଟା ଲାଖ ଡେରି ମିଶା ହେବ। ଆଇବ କି ନାହିଁ? ଆଇବ, ଆଇବ। ଟିକେଟ କରିଛୁ ବୋଲେ ଆଇବାଟା ଆଇବ ଏକା। ତାର ନାଁ ଗନ୍ଧ ନାହିଁ, ତାର ଶବ୍ଦ ନାହିଁ, ତାର କିଛି ନାହିଁ, ମାତ୍ର ହେବାଟା ହେବ। ହୁଏତ ଆପଣଙ୍କର ପରିସ୍ଥିତି ମଧ୍ୟ ବଦଳିଲା ଭଳିଆ ନାହିଁ। ଆପଣ ଭାବୁଛନ୍ତି ଏଟା ମୋର ସମସ୍ୟା ମୁଣ୍ଡି ପରା। ବେଳେ ଆମ ସମସ୍ୟା କେମିତି ଥିବ? ପୁରା ମୁଣ୍ଡି ପରା ଥିବ। ସେ ମୁଣ୍ଡି ମିଶା ହେବ। ଆଜି ପରିସ୍ଥିତି ବଦଳିବ, କିନ୍ତୁ କେମିତି ବଦଳିବ? ବିଶ୍ୱାସ ଦ୍ୱାରା। ଆଜି ମୁଁ କହିବା ପାଇଁ ଚାହେଁ, ମା ମାନେ ଗଲାବେଳେ ପ୍ରାର୍ଥନା କରିଯିବ, ଏନ ତେନ କଥା କହିବନି, ଯୋଉଟା ସମସ୍ୟା ସେଟା। ଆମେ ନ କହିବା କଥା ଆମେ ବେଳେ ବେଳେ କେତେ ଜଣ କଥା ଆରମ୍ଭ କଲେ ଏନ ତ କହିବେ, ଆମେ କହିବୁ ସେଟା ନାଇଁ ଗୋ, ସେ କହିବା କଥା କହନ୍ତି, କହିବା କଥା ନ କହି ନ କହିବା କଥା କହିଲେ ସେ। ଆମେ କଣ କରିବା? ସିଧା କଥା, ପ୍ରଭୁଙ୍କୁ ଯାହା କହିବ ସିଧା। ଥରେ ଗୋଟେ ଅନ୍ଧ ଆସି ଯୀଶୁଙ୍କ ପାଖ କହୁଛି, ହେ ନାଜରେତ ଯୀଶୁ, ମତେ ଦୟା କର। ଯୀଶୁ କହିଲେ, ତୁଇ କିସଟା କହୁଛୁ ମୁଇଁ ବୁଝିପାରୁନି, ସମାନ କହ। ଦୟା କର ବୋଲି କିସଟା? ତୋତେ ଗାଡ଼ି ଦରକାର ନା ତତେ ଟଙ୍କା ଦରକାର କି ସୁନା ଦରକାର କି ତ କହ, ତୋତେ କାଇଟା ଲୋଟା। ସେ କଣ ବୋଲି କହୁଛି? ହେ ପ୍ରଭୁ, ମୁଁ ଯେପରି ଦେଖିପାରେ, ଦେଖିପାରେ। ଆମର ପ୍ରାର୍ଥନା ସ୍ପଷ୍ଟ ହେବାର ଅଛି, ସିଧା ହେବାର ଅଛି, ବାଙ୍କଟା ଠିକଟା ନାହିଁ। ଯୋଉଟା କହିବାର ପ୍ରଭୁକେ କୁହ, ଲୋକେ କହିଲେ ସେ ପାରିବେ ନାହିଁ। ଆପଣଙ୍କ ସ୍ୱାମୀକୁ କହିଲେ କଣ ବୋଲି କହିବେ? ଏ ଦେ ମତେ ସବୁ ନା କହ, ମୁଇଁ ପାରିବି ନାହିଁ ବୋଲି ବସେ। ସତ ନା ନାହିଁ? ଝିଅମାନେ ଯଦି ମାକୁ କହିବେ, ଏ ଦେଖ ମା, ଏ ଦେ ରାଜା ଟୋକେ ପରା କହ ନାହିଁ, ହେବ ନାହିଁ, ସେଟା ହେବ ନାହିଁ ଦେଖ ବୋଲି କହିଦେଇଥ ନାଇଁ କି? ବାବାକୁ କହିଲେ, ତୋର ମା କହିଲା କି ନାହିଁ ଲୋ ତୋତେ, ମୁଇଁ ଆର୍ କହିବାର କି ତୋକେ? କହିବେ କି ନାହିଁ? କହିବେ ସେମାନେ। ଆପଣ ସ୍ୱାମୀକୁ କହି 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 ହାଲିଆ ହେଇଯାଉଥିବ। ମାନେ ସାତ୍ରୀକୁ କହିଲେ, ଏଠି ତିନି ତିନିଟା ପରେ ଦୁଇ ଲୋକ ଚଲାଉଛି, ଆରି ବେଶୀ କହ ନାହିଁ ମତେ। ସେ ବାଟେ ଉତରିବ। କିନ୍ତୁ ଆମେ ଜାଣିବାର ଅଛି କାହାକୁ ଆମର ସମସ୍ୟା କହିବା, କିଏ ଆମର ସମସ୍ୟା ସମାଧାନ କରିବ, ତାକୁ ଆମେ କହିବାର ଅଛି। ତାକୁ ହେବ ଆଶ୍ଚର୍ଯ୍ୟ କର୍ମ ଅବଶ୍ୟ ହେବ, କିନ୍ତୁ କଣ ଆମେ ବିଶ୍ୱାସ ସ୍ଥିର ରହିବାର ଅଛି। ପ୍ରଭୁଙ୍କର କଥାରେ ଜାଲ ପକେଇଲେ। ତାପରେ ପଢନ୍ତୁ ଆଗକୁ କଣ ଲେଖା ହେଇଛି।
ସୂର୍ଯ୍ୟ ଅସ୍ତ ହେବା ସମୟରେ।
କୋଉଟା? ହଁ, 40 କୋଉଟା କରିଛନ୍ତି?
ଆଉ ସେମାନେ ତାହା ପକାଇ।
ହଁ, ଆଉ ସେମାନେ ତା ପକାଇ। 5 ପର୍ବ, ଲୂକ 5 ପର୍ବ। ଆମେ 5 ପଢିଥିଲୁ, 6 ପଢିଥିଲୁ, ତଳେ ପଢି ଆସ।
ସେଥିରେ ସେମାନଙ୍କର ଯେଉଁ ଅଂଶୀଦାର ମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଠାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡାକ ବୁଡ଼ିବାକୁ ଲାଗିଲା।
ଦେଖ, ରାତି ଯାକ ମାଛ ଧରତ ନାହିଁ, ମାତ୍ର ପ୍ରଭୁ କହିଲାରୁ କଣ ଯେ ଜାଲ ପକାଇଲେ, ଏତେ ମାଛ ଧରଲେ ଯେ ଜାଲ ଛିଡ଼ବାକୁ। ସେଟା ପ୍ରଭୁଙ୍କର କଥା ମାନିଲେ ହେବ, ଆମର ଦେଇ ହେବ ନାହିଁ।
ପ୍ରଭୁ ଯାହା କହୁଛନ୍ତି ଆମେ ସେଟା ମାନବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ କାହିଁକି ହେଉନାହିଁ, ଯେ ପ୍ରଭୁ ଯାହା କହୁଛନ୍ତି ଆମେ ସେଇ ହିସାବରେ କାର୍ଯ୍ୟ କରୁନାହୁଁ। ଏବେ ଲାଜରକୁ ଦେଖ, ମରିଯାଇଥିଲା ଲାଜର। ତାର ଭଉଣୀମାନେ ଆସିକି କହୁଛନ୍ତି, ପ୍ରଭୁ ଯଦି ଆପଣ ଥାନ୍ତେ ମୋର ଭାଇ ମରି ନ ଥାନ୍ତା। କାହିଁକି ଆମେ ସମସ୍ୟାକୁ ଦେଖୁଛୁ? ମୋର ଭଉଣୀମାନେ ଦୟାକରି ଶୁଣ, ସମସ୍ୟାକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ, ପ୍ରଭୁଙ୍କ ଆଡ଼କୁ ଦେଖନ୍ତୁ। ଟିକେ ପଢ଼ିବେ ଟିକେ ମାର୍କ 6 ପର୍ବ 39-40। ମାର୍କ 6 39-40।
ସେଥିରେ ସମସ୍ତେ ଯେପରି ଦଳ ଦଳ ହୋଇ କୋମଳ ଘାସ ଉପରେ ବସନ୍ତି, ଏଥିପାଇଁ ସେ ସେମାନଙ୍କୁ ଆଜ୍ଞା ଦେଲେ।
ଆଜ୍ଞା ଦେଲେ।
ତହିଁରେ ସେମାନେ ଶହ ଶହ ଓ 50 50 ଜଣ କରି ଦଳ ଦଳ ହୋଇ ବସିଲେ।
ବସିଲେ।
ପରେ ଯୀଶୁ ସେଇ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡାକୁ ଭାଙ୍ଗି ଲୋକମାନଙ୍କୁ ପରିବେଷଣ କରିବା ନିମନ୍ତେ ଶିଷ୍ୟମାନଙ୍କୁ ଦେବାକୁ ଲାଗିଲେ। ପୁଣି ସେଇ ଦୁଇ ମାଛ ଓ ସେ ସମସ୍ତଙ୍କ ମଧ୍ୟରେ ଭାଗ କରିଦେଲେ। ସେଥିରେ ସମସ୍ତେ ଭୋଜନ କରି ତୃପ୍ତ ହେଲେ। ଆଉ ସେମାନେ ଭଙ୍ଗା ରୋଟି ଉଠାଇ 12 ଟୋକେଇ ଭର୍ତ୍ତି କଲେ ଏବଂ ମାଛରୁ ମଧ୍ୟ କିଛି କିଛି ଗୋଟାଇଲେ।
ଦେଖନ୍ତୁ, ମାଛ ବେଶୀ ଖାଇଦେଲେ, ମାଛ ଟିକେ ଟିକେ ଭଲ ହେଲା, ମାତ୍ର ରୋଟି ନାଇଁ କି? ଦେଖ, ମୁଁ କହିବା ପାଇଁ ଚାହେଁ, ସେଇ ପାଞ୍ଚ ରୋଟି ଆଉ ଦୁଇ ମାଛ ମାତ୍ର କଣ, ପ୍ରଭୁଙ୍କର କଥା ମାନିକରି ଧାଡ଼ି ଧାଡ଼ି ବସିଲା ପଛେ ପ୍ରଭୁ କହିଲା କଥା ମାନିଲେ ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଆମେ ଭାବୁଛୁ କଣ, ପ୍ରଭୁ ତମେ ମୋର କଥା ମାନ ରାଜା, ମୁଁ ଯୋଉଟା କହିଲେ ମାନବାର ଅଛି। କାହିଁକି ମାନବାର ଅଛି? ସେ ଯୋଉଟା କହିଲେ ଆପଣ ଯଦି ମାନବେ ବୋଲେ ଆଶ୍ଚର୍ଯ୍ୟ କର୍ମ ହେବ। ଆଜି ସମସ୍ତେ ପ୍ରାର୍ଥନା କରିବା। ଆଜି ଆପଣଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ନାହିଁ, ଆପଣମାନେ ନିଜର ସମସ୍ୟାକୁ ମନେ ମନେ କୁହନ୍ତୁ କି ମୁହଁ ଖୋଲି କୁହନ୍ତୁ, ପ୍ରଭୁ ମକେ ମୋର ସମସ୍ୟା ଏଇଟା, ମୋର ରୋଗ ଏଇଟା, ମୋର ଆବଶ୍ୟକତା ଏଇଟା, ଏଇଟା ପ୍ରଭୁ ଏଇଟା ଏଇଟା। ଆପଣ ଆସନ୍ତା ସମୟ ଦେଖିବେ ହେବ, ଆଶ୍ଚର୍ଯ୍ୟ କର୍ମ ହେବ, ପ୍ରଭୁ କରିବେ। ପ୍ରିୟ ମୋର ଭଉଣୀମାନେ, ଭାଇମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯେତେବେଳେ ସେମାନେ ପ୍ରଭୁଙ୍କର କଥା ମାନିଲେ ଆଶ୍ଚର୍ଯ୍ୟ କର୍ମ ହେଇଗଲା। ଆଶ୍ଚର୍ଯ୍ୟ କର୍ମ କେମିତି ହୁଏ? ପ୍ରଭୁଙ୍କର କଥା ମାନିଲେ ହୁଏ। ଆମେ ତ କଥା ମାନିବୁ ନାହିଁ, ପ୍ରଭୁର କଥା ମାନିବୁ ନାହିଁ, ଲୋକର କଥା ବୋଲେ ଆଗେ ଆଗେ କି ନାହିଁ? କିଏ କିଛା କହିଲା ବୋଲେ ତାର କଥା ହଁ ହଁ ଆଜି କଥା କହିଲାନି ବାସିଯିବି କାହିଁକି କହିବେ କି ଭଲ କରି ଶୁଣିଲ, ହଁ ସେ କିସ କହୁଛି କୁହ ତ, ତାର କଥା ଶୁଣି। ଲୋକର କଥା ବୋଲେ ଭଲ କରି ଏ ସିରିଏଲ କେମିତି ଦେଖିବ ମା ମାନେ ପୁରା ସକାଳେ ପରୀକ୍ଷା ଲେଖିବା ଗଲା ପରା ଦେଖିଛ, ପୁରା ଫାଡ଼ି ବସି ଦେଇଥିବେ। ପ୍ରାର୍ଥନା କଲା ବେଳକୁ ଆଖିଲି ବି ଦେଇଥିବ ସବୁ। ଆମେ ଯଦି ପ୍ରଭୁର କଥା ଶୁଣିବୁ ନାହିଁ, ପ୍ରଭୁ ଆମର କଥା ଶୁଣିବେ କି? ଏଇଟା ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କର କଥା ଶୁଣିବେ ନାହିଁ, ପ୍ରଭୁ ଆପଣଙ୍କର କଥା ଶୁଣିବେ କି? କେବେ ଶୁଣିବେ ନାହିଁ। ତ ପ୍ରଥମ କଥା ହଉଛି ଆପଣ ପ୍ରଭୁଙ୍କର କଥା ଶୁଣନ୍ତୁ, ତାପରେ ପ୍ରଭୁ ଆପଣଙ୍କର କଥା ଶୁଣିବେ। ପାଞ୍ଚଟା ରୁଟି ଦୁଇଟା ମାଛ, ପ୍ରଭୁ କହିଲେ ବସାଅ, ବସାଇଲେ। ପ୍ରଭୁ ପ୍ରାର୍ଥନା କରିଦେଲେ, ନାଇଁ ଖାଇବାକୁ ଦିଅ, ଖାଇଲେ ଭଲ କଲା। ଦେଖନ୍ତୁ ଆପଣମାନେ ଖୋଲନ୍ତୁ ଯୋହନ 11 ପର୍ବ 39 ପଦ। ଯୋହନ 11:39।
କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ କୟାଫା ନାମକ ସେ
ଯୋହନ 11 11 11ର 39।
ଯୀଶୁ କହିଲେ, ଏଇ ପଥର ଘୁଞ୍ଚାଇ ଦିଅ।
ଯୀଶୁ କହିଲେ ଏଇ ପଥର ଘୁଞ୍ଚାଇ ଦିଅ। ହଁ।
ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି।
ସେ ବାସିଗଲାଣି।
କାରଣ ସେ 4 ଦିନ ହେଲା
ସେ 4 ଦିନ ହେଲା ମଲାଣି। ଦେଖ ଯୀଶୁ କଣ ବୋଲି କହୁଛନ୍ତି? ପଥର ଘୁଞ୍ଚାଇ ଦିଅ। ଏ ଭଉଣୀ କଣ ବୋଲି କହୁଛନ୍ତି? ପ୍ରଭୁ ସେ ତ ମରି 4 ଦିନ ହେଲା ରାଜା, ତମକେ ଖବର ପଠାଇଲା ବେଳେ ତ ତମେ ଆସିଲ ନାହିଁ, ଏବେ ଆସିକରି କାଢ ବୋଲେ 4 ଦିନର ମରା ପ୍ରଭୁ ବାସି ଗଲାଣି। ସେ ବାସିଗଲା ବୋଲେ ସଢ଼ିଗଲାଣି, ଦୁର୍ଗନ୍ଧ ହେଇଗଲାଣି, ଏବେ ଖୋଲିଲେ କଣ ହବ? କିନ୍ତୁ ପ୍ରଭୁ କହିଲେ ପଥର ଗଡ଼େଇ ଦିଅ। ଆଉ ତା ତଳକୁ ଯଦି ଆପଣ ପଢି ପଢି ଆସିବେ ଦେଖିବେ, ପଥର ଗଡ଼େଇ ଦେଲା ପରେ ଯୀଶୁ କହୁଛନ୍ତି ଲାଜର ତୁମେ ବାହାରି ଆସ। କେତେବେଳେ ବାହାରି ଆସିବ ସେ? ପଥର ଗଡ଼େଇଲେ। ଯୀଶୁ ପଥର ଗଡ଼େଇ ପାରିଥାନ୍ତେ କି ନାହିଁ? ଥାନ୍ତେ କି ନାହିଁ? ଏ ପାଞ୍ଚଟା ଦୁଇଟା ମାଛକୁ ପ୍ରାର୍ଥନା କରିଥାନ୍ତେ, ସବୁ ହାତେ ଗୋଟେ ପ୍ୟାକେଟ ବାହାରି ଆସିତା। ହେ ତ କହିଲା ମକେ, ହେ ସବକେ ଆଇଲା ଇଏ ବୁଆ ସବକେ, ପାପା କେ ମିଲଲା କି नहीं? ପାପା କେ ମିଲଲା ତାକେ ଇଏ ବୁଆ ସବକେ ଗୋଟେ ଗୋଟେ ପ୍ୟାକେଟ ସେମିତି ମିଳିବ ନାହିଁ, ପ୍ୟାକେଟ ଦେବେ ନାହିଁ। ସେ କଣ କରିବେ? ଆପଣ କଥା ମାନିକରି ଧାଡ଼ି ଧାଡ଼ି ବସିଲେ ବୋଲେ ଆଣିକରି ବାଟା କରି ଦେଲେ। ପ୍ରଭୁଙ୍କ ଦେବା ସିଷ୍ଟମ ସେଇଟା। ଏଇଠି ମଧ୍ୟ ଯୀଶୁ କହିଥାନ୍ତେ, ଆରେ ପଥର ଘୁଞ୍ଚ ଘୁଞ୍ଚ, ଆରେ ଅଲପ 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 ଘୁଞ୍ଚ ଘୁଞ୍ଚ, ହଁ ଲାଜର ଆ ଆ, ଧୀରେ ଧୀରେ ଆ କହିଲେ ହେତା କି ନାହିଁ? ହେଇଥାନ୍ତା କି ନାହିଁ? ହେଇଥାନ୍ତା। ଯଦି ଯୀଶୁ ପବନକୁ ଝଡ଼କୁ ଶାନ୍ତ କରିପାରୁଛନ୍ତି, ସେ କହିଲେ ସବୁ ସୃଷ୍ଟି ହେଇପାରୁଛି, ସେଟା କରିପାରିଥାନ୍ତେ କି ନାହିଁ? କରିପାରିଥାନ୍ତେ। ମାତ୍ର ସେ କହିବା ପାଇଁ ଚାହୁଁଛନ୍ତି, ତମେ ସବୁ ମିଶି ଏ ପଥର ଏକା ଘୁଞ୍ଚାଇ ପାରିବ, ତାକୁ ଜୀବନ ମୁଇଁ ଏକା ଦେଇପାରିବି। ପଥର ଘୁଞ୍ଚାଇବା କାମ ତମରଟା, ଜୀବନ ଦେବା କାମ ମୋରଟା। ସେମାନେ ଯଦି ମାନି ନଥାନ୍ତେ, ନାଇଁ ପ୍ରଭୁ ହେବ ନାହିଁ, ଚାଲ ପଲାଇବା ବୋଲେ ଥାନ୍ତା ଲାଜର ସେମିତି ଏକା। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର କଥା ମାନିଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ବି ପ୍ରଭୁଙ୍କର କଥା ମାନିବା। ପ୍ରଭୁ ଯୋଉଟା କହୁଛନ୍ତି ମାନିବା। କିନ୍ତୁ ମୂଳ କଥା ଆପଣ ଆମେ ସମସ୍ୟାକୁ ଧରି ବସିବା ନାହିଁ, ପ୍ରଭୁଙ୍କର ବାକ୍ୟକୁ ମାନିବା। କାରଣ ପ୍ରଭୁ କହୁଛନ୍ତି, ମୁଁ ଯେ ଏହା କରିପାରେ ତାହାକି ତୁମେ ବିଶ୍ୱାସ କରୁଛ? ଆପଣ କହିବେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି। ହେଲେ ହେଲା, ଆହୁରି ଅସୁବିଧା କିଛି ଅଛି? ଆରେ ଅସୁବିଧା କିଛି ନାହିଁ। ତୋର ବିଶ୍ୱାସ ଅନୁସାରେ ତୋର ପ୍ରତି ଘଟୁ। ଘଟବାଟା ଘଟିବ, ବାଧ୍ୟରେ ଘଟିବ। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ଦେଖିବେ। କିନ୍ତୁ କେତେବେଳେ ଦେଖିବେ? ବିଶ୍ୱାସ ହେଲେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କର। ଦେଖିବେ ଯୋହନ 9 ପର୍ବ, ଯୋହନ 9 ତାର 6 ଆଉ 7।
ଏହା କହି ସେ ମାଟିରେ ଛେପ ପକାଇ ସେଇ ଛେପରେ କାଦୁଅ କଲେ ଆଉ ତାହାର ଦୁଇ ଆଖିରେ କାଦୁଅ ଲଗାଇ ତାହାକୁ କହିଲେ, ଯାଅ, ଶିଲୋହ ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ।
ତାହାକୁ କହିଲେ, ଯାଅ, ଧୋଇ ହୁଅ।
ସେଥିରେ ସେ ବାହାରି ଧୋଇ ଦୃଷ୍ଟି ପାଇ ଚାଲିଗଲା।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ କେମିତି ସୁସ୍ଥ କରୁଛନ୍ତି। ଏଟା କଣ କହୁଛନ୍ତି? ମୁଁ ତୁମେ ଦୃଷ୍ଟି ପାଅ। କିନ୍ତୁ ଏଠି କଣ କହୁଛନ୍ତି? କାଦୁଅରେ ଛେପ କରି ଆଖି ଲଗାଇଦେଲା, ଯା ଏବେ ସେ ପୋଖରୀ ଇତି ନାହିଁ, ଘରେ ଢାଲ ପାଣି ମାଗି ଧୋଇଏ ନାହିଁ। ତୁ କଣ କରିବା ଅଛି? ତୁମେ ସେଇ ପୋଖରୀକୁ ଯାଇକରି ଧୋଇ। ଆମେ କଣ କରୁଛୁ? କେମିତି ମିଶା ଧୋଇ ହେଲେ ତ ହେସି ବୋଲବାର ନାହିଁ। ପ୍ରଭୁ ଯୋଉଠି କହିଲେ ସେଠି ଧୋଇ ହେବାର ଅଛି। ଯଦି ସେ ଭାବିଥାନ୍ତା, ମୁଇଁ ଭାବୁଥିଲି ମୋର ମୁଣ୍ଡେ ହାତ ରଖିବାର କହିବେ ଭଲ ହେଇଯା ବୋଲି କହିଲେ ମୁଁ ଭଲ ହେବି ବୋଲି, ଏଟା କାଇଁ କଥା, ଏଟା ମୁଇଁ ନା ଧୋଇ ବୋଲି କରିଥାନ୍ତା, କାଣା ରହିତା କି ନାହିଁ? ରହିଥାନ୍ତା। କିନ୍ତୁ ସେ ଯେତେବେଳେ ପ୍ରଭୁଙ୍କର କଥାକୁ ମାନୁଛି, ଆଶ୍ଚର୍ଯ୍ୟ କର୍ମ ହେଉଛି। ଏଇଟା ମୁଁ କହିବା କଥା ମାନିଲେ ହେବ। ପ୍ରଭୁ ବଡ଼ ବଡ଼ କଥା କହିବେ ନାହିଁ। ପ୍ରଭୁ କେବେ ବଡ଼ କଥା କହିବେନି, ସାନ କଥା। କଣ ବୋଲି କହିଲେ? ଧାଡ଼ି ଧାଡ଼ି ବସାଇ ଦିଅ, ପାଖନାକୁ ଘୁଚାଇ ଦିଅ, ଯାଇକରି ଧୋଇ ହେ। ଆଜି ଗୋଟେ ଜାଗାରେ ଦେଖିବେ, ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଯୋଉଟା କଲେ, ଯୋହନ 2 ପର୍ବ ତାର 5ରୁ 8 ଟିକେ ପଢ ତ। ଯୋହନ 2:5ରୁ 8।
ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି
ସେ ତୁମମାନଙ୍କୁ ଯାହା କିଛି କୁହନ୍ତି, ତାହା କର।
ତାହା କର। ଆଉ ସେଠାରେ ଯିହୁଦୀମାନଙ୍କର ଶୁଚିକରଣ ରୀତି ଅନୁସାରେ ଦୁଇ ବା ତିନି ମହଣିଆ ଛଅ ଗୋଟା ପଥର ଜାଆଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେହି ସବୁ ବନ୍ଧ ପର୍ଯ୍ୟନ୍ତ ଭର୍ତ୍ତି କଲେ।
ବନ୍ଧ ପର୍ଯ୍ୟନ୍ତ ଭର୍ତ୍ତି କଲେ।
ଆଉ ସେ ସେମାନଙ୍କୁ କହିଲେ, ଏବେ କାଢି ନେଇ ଭୋଜନ ଅଧ୍ୟକ୍ଷଙ୍କ ନିକଟକୁ ଘେନି ଯାଅ। ସେଥିରେ ସେମାନେ ଘେନି ଗଲେ। ଭୋଜନ ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେ ପାଣିକି ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣି ନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢିଥିଲେ ସେଥିରେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାରେ ଗାଲିଲର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି
Thank you, thank you. ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି
ଆପଣା ମହିମା
ଆପଣା ମହିମା ପ୍ରକାଶ କଲେ। ଏଟା କେତେ ସୁନ୍ଦର ଭାବରେ ଲେଖାଯାଉଛି। ଗୋଟେ ବାହାଘରେ ଯୀଶୁ ଯାଇଥିଲେ। ଆମେ ଯଦି କୋଲ୍ଡ ଡ୍ରିଙ୍କସ୍ ଦଉଛୁ କି ନାହିଁ, ଲସି ଦଉଛୁ କି ନାହିଁ, ଯୀଶୁ ବି ସେମାନଙ୍କ ନିୟମ କ'ଣ? ଦ୍ରାକ୍ଷା ରସ ଦେବେ, ଅଙ୍ଗୁର ରସ ଦେବେ, ଆଗେ ଅଙ୍ଗୁର ରସ ଦେବେ। ଏ ଅଙ୍ଗୁର ରସ ପିଲା ବେଶୀ ପିଇଲେ ନିଶା ହେବ, ମାତାଲ ହେଇଯିବ। ଭାତ ମିଶା ଖାଲି ନିଶା ହେବ କି ନାହିଁ? ଆମେ କହୁଛୁ ନା ଭାତ ନେଇ ବୋଲି କହୁଛୁ କି ନାହିଁ, ନାଇଁ କି? ଏ ଲୋକମାନେ ପେଟ ଲାଦା ଖାଇ କେମିତି କୁକୁର ପରା ହଉଛନ୍ତି, ଖାଇଦେଲା ବୋଧେ। କାରଣ ସେମିତିଟା ପେଜ ମିଶା ବେଶୀ ପିଇଲେ ନିଦ ହେବ। ତ ଏଇଠି ଆମେ ଦେଖୁଛୁ ଯେ ଦ୍ରାକ୍ଷାରସ ତ ସରିଯାଇଛି। ଯୀଶୁଙ୍କ ପାଖ ଆସିଲା। ଯୀଶୁ କଣ ବୋଲି କହିଲେ? ସେଇ ଜାହାଲା, ସେ ଡ୍ରମ୍ ଗୁଡାକରେ କଣ କର, ପାଣି ଭର୍ତ୍ତି କର। ଆମେ ଲେଖିସ୍ ବୋଲି କହିଛୁ, ପାନି ଭର୍ତ୍ତି କଲେ ହେବ କି ପ୍ରଭୁ? କହିବା କଥା ହେଲା ତମେ କୁହାନି ନାଇଁ କି? ନହେଲେ ଆମେ ହେଲେ କଣ କହିଥାନ୍ତୁ? ଧାଡ଼ି ଧାଡ଼ି ବସାଇଲେ ପୁନି ପାଞ୍ଚଟା ରୋଟି ଦୁଇଟା ମାଛ ସବୁକେ ହେଇଯାଇଛି। ଏଟା ଦୁନିଆ ନଇଲା କାତା। ପଥର ଘୁଞ୍ଚାଇ ଦେଲେ ପୁଣି ଲାଜର ବଞ୍ଚି ଯାଇଛି। ଯାଇ ଦେଖାନି ଯୀଶୁ ବାପଡ଼ା କାଣା ଡକରା ଏତେ କଷ୍ଟରେ ଆସିଥିଲା, ସୁସ୍ଥ କଲେ ହେତା କି ତାକେ କହିଲାନି ସିତି ଏକା ଯାଇ ଧୋଇ ଧୋଇ ହେଲେ ପୁଣି ହେସି, ପାନି ପୁଣି ଭର୍ତ୍ତି କରିଦେଲେ ପୁଣି ଦ୍ରାକ୍ଷାରସ ଆମର ପାଇଁ ହଉନି। କାହିଁକି ହଉନାହିଁ? ସନ୍ଦେହ ପାଇଁ ହଉନି। ଯୀଶୁ ଯୋଉଟା କହିବେ ସେଟା କରିଦେଲେ ତ ହେଲା। ଆଶ୍ଚର୍ଯ୍ୟ କର୍ମ। ଆଜି ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ କହିବେ ମୁଇଁ କରିପାରିବି କି? ଆପଣଙ୍କ ଜୀବନ ହେବାଟା ହେବ। ନେକ୍ସଟ ଟାଇମ୍ ଏମିତି ମୁଁ ଶୁଖାଇ ବସିବ ନାହିଁ, ତମେ ସବୁ ଶ୍ରଦ୍ଧାରେ ଏବେ ଦେଖ। ସବୁ ମୁଁ ଦୁଇଟା ହେଲା ବୋଲି ଶୁଖିଛି କି ସମସ୍ୟା ପାଇଁ ଶୁଖିଛି ମୁଁ ଜାଣି ନାହିଁ, ମାତ୍ର ସବୁ ମୁଁ ଟିକେ ଟିକେ ଅଛି। କାହିଁକି ଘର ଯାକ ମୁଡ ଯାକ ସମସ୍ୟା କି ନାହିଁ? କାହିଁକି ଘରେ ଗଲେ ସେଇ ଟେନସନ, ବେଳେ ବେଳେ ଚର୍ଚ୍ଚରେ ବସିଲେ ଘରେ ଯିବାକୁ ଇଚ୍ଛା ଲାଗୁନାହିଁ, ସତ କି ନାହିଁ? ଏଠି ଏକା ବସି ଥାନ୍ତା ପରା, ଏତେ ଏତେ ବେଗି ସରିଗଲା, ଆଜି ଗଲ ହେଲେ ହେତା ତା ଗର୍ଦି ନାକା 2 ଦିନ କଲେ ଖାଇକେ। କାହିଁକି ଆମର ଘରେ ସମସ୍ୟା ଅଛି, ଏଠି ବସିଲେ ଏକା ଭଲ ଲାଗୁଛି। କିନ୍ତୁ ଏଇଠି ପ୍ରାର୍ଥନା କରି ଯାଅ, ସେଠି ପରିବର୍ତ୍ତନଟା ଆସିବ, ଆସିବ। ମୁଁ ଆପଣ କହିକି ଯାଉଛି, ଆସିବ। ଆପଣ ପ୍ରଭୁଙ୍କ ଦାସ ଭାବରେ କହୁଛି, ବାଇବେଲ କଥା କହୁଛି, ହେବ ଆପଣଙ୍କ ଜୀବନ। ପାଣି କେମିତି ହେଇଗଲା? ଦ୍ରାକ୍ଷାରସ କେମିତି ହେଲା? ପ୍ରଭୁଙ୍କର କଥା ମାନବାରୁ ହେଲା। ଆଉ ଗୋଟେ କଥା ଦେଖନ୍ତୁ, ଲୂକ ତାର 17 ପର୍ବ 14 ପଦ, ଲୂକ 17:14।
ପୁଣି ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ।
ତୁମେ କଣ କର? ଯାଇକରି ଯାଜକ ମାନଙ୍କୁ ଦେଖାଅ। ହଁ।
ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
କଣ ହେଲେ? ଏଠି 10 ଜଣ କୁଷ୍ଠି ରୋଗ। ଆଗ କୁଷ୍ଠି ରୋଗ ବୋଲେ ବଡ଼ ରୋଗ ଥିଲା, ଏବେ ସେଟା ସାମାନ୍ୟ ହେଇଗଲାଣି। ଆଗେ କୁଷ୍ଠି ବୋଲେ ବହୁତ ବଡ଼ ରୋଗ, ଔଷଧ ବି ନଥିଲା ସେ ସମୟରେ। ଲୋକମାନଙ୍କର ଆଙ୍ଗୁଠି ସବୁ ଛିଡ଼ି ଯାଇଥିବ, ପୂଜ ବାହାରୁଥିବ, କୀଡ଼ା ବାହାରୁଥିବ, ନାକ ମନ ଡସି ଯାଇଥିବ, କାନ ମନ ଛିଡ଼ି ଯାଇଥିବ, କିନ୍ତୁ ବିକୃତି ଅବସ୍ଥା ଥିବେ। ଏମାନଙ୍କୁ ସମାଜରେ ରଖି ଦଉନଥିଲେ। ଏମାନେ ସମାଜ ବାହାରେ ରହୁଥିଲେ। ସମାଜ ଭିତରେ ପଶିଗଲେ ପଥର ଫୋପାଡ଼ି ମାରୁଥିଲେ ଏମାନଙ୍କୁ। ଏମାନେ କ'ଣ କଲେ? ସେ ବାହାରେ ଜାଗା, ନିର୍ଜନ ଜାଗାରେ ରହୁଛନ୍ତି। ଯୀଶୁ ସେ ଆଜି ଯାଉଛନ୍ତି। ଗଲାବେଳକୁ ଲେଖାଯାଉଛି, ସେ 10 ଜଣ କୁଷ୍ଠି ଦୌଡ଼ିକି ଆସିଲେ ଆରେ କହୁଛନ୍ତି, ହେ ପ୍ରଭୁ, ଆମକୁ ଦୟା କରନ୍ତୁ। ପ୍ରଭୁ ଯୀଶୁ କହିଥାନ୍ତେ, ଓକେ, ତମେ ସବୁ ସୁସ୍ଥ ହେଲ, ଯାଅ, ଗାଁକୁ ଯାଅ, ଗାଁକୁ ଯାଅ ବୋଲି କହିତେ। ଏଇ ସେମିତି କହିନାହାନ୍ତି। ସେ କ'ଣ ବୋଲି କହିଲେ? ହଉ, ତୁମେ ସୁସ୍ଥ ହେବା ପାଇଁ ଯାଉଛ, ଯାଜକମାନଙ୍କୁ ଯାଇକରି ଦେଖ। କାହିଁକି ଯାଜକ ଦେଖାଅ? ବ୍ୟବସ୍ଥା ପୁସ୍ତକ ଲେଖାଯାଉଛି ଯେ ଯାଜକମାନେ ଏକା ସାର୍ଟିଫିକେଟ ଦଉଥିଲେ ଯେ ଏ ଲୋକର କୁଷ୍ଠ ରୋଗ ଭଲ ହେଇଗଲା, ଏବେ ଏ ସମାଜରେ ରହିପାରିବ। ସେଇଥିପାଇଁ ଯୀଶୁ କହିଲେ, ଯାଇକରି ଦେଖ, ନହେଲେ ସୁସ୍ଥ ହେଇ ପଳେଇଲେ ବାକି ଲୋକ ମତେ ମାରି ମରେ, ତମେ କେମିତି ଆଇଲ ବୋଲିକରି। ତ ସେ କହିଲେ ଯାଅ, କିନ୍ତୁ ସୁସ୍ଥ କରିନା। କ'ଣ ବୋଲି କହିଲେ? ଯାଇକରି ଯାଜକମାନଙ୍କୁ ଦେଖାଅ। ଆଉ ବାଇବଲ କ'ଣ ଲେଖୁଛି? ବାଇବଲରେ ସେମାନେ ଯାଉ ଯାଉ ସୁସ୍ଥ ହେଲେ। ଆପଣମାନେ ମଧ୍ୟ ଏଠୁ ଯାଉ ଯାଉ ସୁସ୍ଥ ହେବେ। ଆଉ ବିଶ୍ୱାସରେ ଚାଲନ୍ତୁ। ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, ମାସେ, ବର୍ଷେ ଯାଉ ଯାଉ ଦେଖିବେ ପରିବର୍ତ୍ତନ ଆସିବ। ଥରେ ଗୋଟେ ଭଉଣୀକୁ ବହୁତ ଦିନ ହେଲା ପିଲା ଜିଲା ହଉନଥିଲା, ହଉନଥିଲା। ପରେ ହେବ ନାହିଁ ବୋଲି ଭାବୁଛନ୍ତି। ଏ ଭଉଣୀ ବିଶ୍ୱାସରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମେ ଯଦି ଇଚ୍ଛା କଲେ ହେବ, ପ୍ରଭୁ ଦୟା କର, ଦୟା କର ବୋଲି। ତାପରେ ତାର ପେଟ ବଥା ଆରମ୍ଭ ହେଲା, ପେଟ ବଢ଼ବାକୁ ଆରମ୍ଭ ହେଲା, ଦୁଃଖ ଆରମ୍ଭ ହେଲା। ସେ ଡକ୍ଟର ଯିବାରୁ ଆକେ ଟ୍ୟୁମର ହେଇଥିବ, ସେଟା ପାଇଁ ପେଟ ଫୁଲିଲାନି ବୋଲୁଛନ୍ତି। ଟ୍ୟୁମର ହେଲା କାହିଁକି? ଆଗ ତ ହେବ ନାହିଁ ବୋଲି ଜାନା, ଆଗେ ତ ପିଲା ଥିଲା ନା, ହେଲେ ଟ୍ୟୁମର ହେଇଥିବ, ଏଆରେ ନାଇଁ ନା ବଞ୍ଚେବେ। ସେ ଡକ୍ଟର ଦେଖିଲା ଆକୁ, ସେ ବି କହୁଛି ନାଇଁ, କିଛିଟା ଗୋଟେ ଅଛି। ଗାଁ ଡକ୍ଟର ତ ପଣ୍ଡିତ ମନ କି ନାହିଁ, କିଛିଟା ଅଛି। ତାପରେ ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ପିଲା ଗୋଟେ ଅଛି। ମୁଁ କହିବା ପାଇଁ ଚାହେଁ, ଆମେ ବିଶ୍ୱାସ କରିବା, କେତେବେଳେ ପ୍ରଭୁ ଆମର ଜୀବନରେ ଗୁଡ଼ିଏ ବିଷୟର ପରିବର୍ତ୍ତନ ସେ ଆଣିବେ, ତାଙ୍କ ସମୟରେ ଆଣିବେ। ଅବ୍ରାହମଙ୍କ ଜୀବନରେ ତାଙ୍କ ସମୟରେ ଆଶୀର୍ବାଦ ଆସିଲା। ଆପଣଙ୍କ ଜୀବନରେ ବି ତାଙ୍କ ସମୟରେ ଆଶୀର୍ବାଦ ଆସିବାଟା ଆସିବ, ଆସିବ, ଆସିବ ନାହିଁ ବୋଲି ନାହିଁ, ଆସିବ। ପ୍ରଭୁ ତାଙ୍କ ମହିମା ପାଇଁ କରିବେ ସେ। ଏଠି ଆମେ ଦେଖୁଛୁ କ'ଣ ବୋଲିକରି କହିଲେ, ତୁମେ ଯାଇ ଯାଜକମାନଙ୍କୁ ଦେଖାଅ। ଲେଖାଯାଉଛି ଯାଉ ଯାଉ। ଆପଣମାନେ ମଧ୍ୟ ବିଶ୍ୱାସରେ ଚାଲିବାଟା ଆରମ୍ଭ କରନ୍ତୁ। ୟାକୁ ଇଂଲିଶରେ କହିବେ walk by faith, walk by ଆପଣ ବିଶ୍ୱାସ କଥା କୁହ, ବିଶ୍ୱାସ ଚାଲ। ପ୍ରଭୁ ଦେବେ, ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ମୋର ଋଣମୁକ୍ତ କରିବେ, ପ୍ରଭୁ ମୋର ଘରକୁ ଆଶୀର୍ବାଦ କରିବେ, ପ୍ରଭୁ ଆମର ଘରେ ଶାନ୍ତି ଦେବେ, ପ୍ରଭୁ ଆମର ଘରେ ସମାଜ। ଏଇଟା କୁହ, ହେବ ନାହିଁ। ଶୈତାନ କହିବ ହେବ ନାହିଁ, ହେବ ନାହିଁ, ବିଷ ଖାଇ ମରିଯା, ଉଚକି ମରିଯା, କୁଏଁ ଡେଗେ ଦେଶ କେନାଲ ପଲା। ଏ କଥା ଶୈତାନ ଏମିତି କଥା କହିବ, ସତ କି ନାହିଁ? ଅସୁବିଧା ଯାର ଘରେ ହେବ ହେତେ କି ନାଇଁ, ଉଚକି ହିଁ ମରିଯା। ନାଇଁ, ତାକୁ ଶୈତାନ କହିଲେ ତୁ ଉଚକି ହିଁ ମର, ମୁଇଁ କାହିଁକି ମରିବି କରିବାର? ମୋର ପ୍ରଭୁ ଅଛନ୍ତି। ଖ୍ରୀଷ୍ଟିଆନ ମାନେ ଏ ବିଷ ଭୂଷା ଖାଇ ମରବାର ନାହିଁ, ସିଧା ଜୟପୁର ପଳେଇ। ବିଷ ଖାଇ ମରବାଟା କୋଉଠି? ଜୟପୁରିଆ ମନ୍ଦା ମାନେ ନରକ ଆକା ଯିବେ, କୋଉଠି ଯିବେ ନାହିଁ। ଆମର ତା ପାଇଁ ନାହିଁ। ସମସ୍ୟା ଅଛି, ସମସ୍ୟାକୁ ସାମ୍ନା କରିବା, ସମସ୍ୟାକୁ ମୁକାବିଲା କରିବା ଆଉ ସମସ୍ୟା ଉପରେ ବିଜୟ ଲାଭ ମଧ୍ୟ କରିବା। ଆଉ ଆମର ପ୍ରଭୁ ଆମକୁ ବିଜୟ ଦାନ କରିବେ। ଆପଣଙ୍କ ଯେତେ ବଡ଼ ସମସ୍ୟା ଅଛି, ଋଣ ମାଗି ଜାଣିଲୁ, ଚୁଟି ଜାଣିବୁ ନାହିଁ କି? ଆଁ ଛୁଟବୁ ଆମେ ଆଉ ତାପରେ ଋଣ ମାଗବୁ ନାହିଁ। ଏ ଋଣରୁ ଏକା ଶିକ୍ଷା ମିଳିଗଲା, ମିଳିଲା କି ନାହିଁ? ଦୁଇଟା ଋଣ ମାଗିକରି ସବୁକୁ ଶିକ୍ଷା ମିଳିଗଲା। ଆଜି ନା କରିବେ, ଆଜି କରିବି ନାହିଁ ନି ବୋଲିକରି। ହେଲେ ଏତିକି ଋଣ ଅଛି, କଣ କରିବ? ଆରି ଋଣ ମାଗବ, ଏ ଋଣ ଚୁଟବାକୁ ଆରି ଗୋଟେ ଋଣ ମାଗବ, ସେ ଋଣ ଚୁଟବାକୁ, ଏମିତି ଋଣ ଉପରେ ଋଣ ଉପରେ ଋଣ ଉପରେ ଋଣ ହେଇଯାଉଛି, ସତ କି ନାହିଁ? ଆଣିକରି ନା ଘର ବାନ୍ଧିଲୁ, ନା ଗାଡ଼ି ଘେନିଲୁ, ନା ସୁନା ଘେନିଲୁ, ଖାଲି ଋଣ କରିବାଟା କା। ଏବେ ଅନେକ ଲୋକ ଦେଖିବେ ସପ୍ତାହ ଯାକ କୁଲିବୁତି କରୁଛନ୍ତି ଖାଲି ଗ୍ରୁପ ଋଣ ବାନ୍ଧିବା ପାଇଁ, ଆରେ କିଛି ନାହିଁ, ଖାଇବାଟା ନାହିଁ। କାର କାର ଘରେ କାଇ ଶାଗ ନାନୀ, ଶାଗ ସୁଗା କହ ନାହିଁ, ଚିଠି ଡାବୁ ନାହିଁ, ନାଇଁ କି ଗ୍ରୁପ ଡାବୁ ନାହିଁ ଆଗେ ସେଇଟା ଏକା। ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ, ସମସ୍ୟାରୁ ସେ ବାହାର କରିବ। ଆମର ଅଜ୍ଞାନ ବଶତରେ ଆମେ ଗୁଡ଼େଇ ଭୁଲ କରିଛୁ, ସମସ୍ୟା କରିଛୁ, ସେ ବାହାର କରିବେ। କିନ୍ତୁ କେମିତି ହେବ? ତାଙ୍କର କଥା ମାନିଲେ ହେବ। ଏମାନେ ଯାଉ ଯାଉ ଶୁଚି ହେଲେ। ଟିକେ ପଢ଼ିବେ ପ୍ରଥମ ରାଜାବଳୀ 17 ପର୍ବ 11ରୁ 16 ଯାଏଁ ପଢ଼ି ପଢ଼ି ଯିବା। ପ୍ରଥମ ରାଜାବଳୀ 17, 11ରୁ 16।
ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ସେ ତା ଡାକି କରିଅଛି, ମୋ ଖଣ୍ଡେ ରୋଟି ହାତରେ ଆଣ। ତହିଁରେ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଇଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁଅ ପାଇଁ ପାକ କରି ଖାଇବୁ ଓ ତହିଁ ଉତ୍ତାରେ ମରିବୁ। ଏଥିରେ ଏଲିୟ ତାହାକୁ କହିଲେ, ଭୟ କର ନାହିଁ, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକୁ ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁଅ ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲିୟଙ୍କ ବାକ୍ୟାନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେ ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ଏଲିୟଙ୍କର ଦ୍ୱାରା ସଦାପ୍ରଭୁଙ୍କର କଥିତ ବାକ୍ୟାନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେଲା ନାହିଁ।
ଦେଖନ୍ତୁ, କେତେ ବଡ଼ ବିଷୟ ଲେଖାଯାଉଛି, କେତେ ବଡ଼ ବିଷୟ ଯେ ଗୋଟେ ସ୍ତ୍ରୀ ଲୋକ, କିଏ? ବିଧବା ସ୍ତ୍ରୀ। ଶୁଣ ମା ମାନେ, ଗୋଟେ ବିଧବା ସ୍ତ୍ରୀ, ଆଗକୁ ଦୁର୍ଭିକ୍ଷ ଅଛି। ଦୁର୍ଭିକ୍ଷ କେତେ ଦିନ? 3 ବରଷ 6 ମାସ। ଏ ବୁଢ଼ୀ ପାଖରେ କ'ଣ ଅଛି? ଟିକେ ପରା ଚୁନା ଅଛି, ମଇଦା ଚୁନା ଟିକେ ଅଛି ଆଉ ଟିକେ ପରା ତେଲ ଅଛି। କ'ଣ କରିବ? ପାନି ପିଠା କରି ରୋଟି ବନାଇ ଖାଇବ, ସେତିକି ଆଗ। ସେତେବେଳକୁ କିଏ ଖେଟୁଛନ୍ତି? ପ୍ରଭୁଙ୍କ ଦାସ। ପ୍ରଭୁ ପଠାଇଲେ, ଯା ସାରିଫତକୁ ଯା, ଗୋଟେ ବୁଢ଼ୀ ଅଛି, ସେ ତୋ ଯତ୍ନ ନେବ। ଏ ଭାବୁଛି ଆସେ ଏକା ବୋଲି ଆଲକେ ବୁଢ଼ୀକେ ମୁଲକେ ନାଇଁ ନାଇଁ। ତ ପ୍ରଭୁଙ୍କ ଦାସ କହିଲେ, ମତେ ଟିକେ ପିଇବା ପାଇଁ ପାଣି ଆଣ। ବେଶ ଦୂର ଚାଲିକି ଆସିଛନ୍ତି, ପିଇବା ପାଣି ଟିକେ ଥିବ। ପିଇବା ପାଣି ଦେଲା ପରେ ସେ କହୁଛନ୍ତି, ହଉ ଯାଉଛ ତ ମୋର ପାଇଁ ଗୋଟେ ରୋଟି ବନାଇ କରି ଆଣିଦିଅ। ସେ ସତ କଥା କହିଦେଲା। ଏଠି ଆଜ୍ଞା ଏବେ କାଠ ସାଉଁଟୁ ଥିଲି, ସେ କାଠ ବୋଲେ ଦାରୁ ଫାଡ଼ା ନାହିଁ, କିସଟା ସାନ ସାନ କାଠି କିସ୍ ବୋଲି କହିବା ଆମର ଗୋଟେ କାଡ଼ି କୁଡ଼ା ମାନେ ନାଇଁ କି? ସେ କାଡ଼ି କୁଡ଼ା ମାନେ ସେ ବେଟି ଆଣୁଛି, ମାନେ ବଡ଼ ବଡ଼ ଦାରୁ ଫାଡ଼ା କି ଲୋଡ଼ା କାଡ଼ି କୁଡ଼ା ସେ ବେଟୁଛି। କ'ଣ କରିବା ପାଇଁ? ଅଲଗ ଦୁଇଟା ପିଠା କରି ଖାଇବା ପାଇଁ। ସେ ସେତିକି କଲା ଭିତରେ ଏ ଖେଟି ସରିଲେ। ଆରେ କ'ଣ ବୋଲି କହୁଛନ୍ତି? ମୋର ପାଇଁ ଗୋଟେ ସାନଟା ପିଠା କରି। ଆମେ କିଛି ବୋଲି କହିଥାନ୍ତୁ, କେନଟା କି ଭାରି ଆସି ଘରେ ବସିକରି ପାଣି ତ ମାଗଲା ମାଗଲା, ପିଠା ହାରି ମାଗଲାନି। ଆମେ କହିଥାନ୍ତୁ କି ନାହିଁ?
ସେ କଣ କଲା? ସେ କହିଲା, ନାଇଁ ଆଜ୍ଞା, ନାଇଁ, ଏତିକି ଏକା ଅଛି। ପ୍ରଭୁଙ୍କ ଦାସ କହିଲେ, ଠିକ ଅଛି, ଗୋଟେ ସାନଟା ହେଲେ ମିଶା କରି କରି ଆଣ, ଆଣ। ସେ ସାନଟା କରିକି ଆଣ। ଅଭାବ କେମିତି ଦୂର ହେବ? ପ୍ରଭୁଙ୍କ ଦାସମାନଙ୍କ କଥା ମାନବାର ଅଛି ଆଉ ସେମାନଙ୍କୁ ମିଶା ଖାଇବାକେ ଦେବାର ଅଛି। ତମର ଗାଁରେ କେବେ କେବେ ପାଷ୍ଟର ମାନେ ଆସିବେ, ପ୍ରାର୍ଥନା କରିବ, ଖାଇବେ କି ନା? ରବିବାର ଦିନେ ଆମେ ଖସି ଗଲା ପରା, ଆଜି କାହାର ଘରେ ଖାଇବା? ଏ ତାଙ୍କର ଟି ତାଙ୍କର ଘରେ ରାନ୍ଧଲା ଅଚତ। ବେଳେ ବେଳେ କଣ ଆଙ୍କର ଘରେ ରାନ୍ଧଲା ଅଚତ, ତାଙ୍କର ଘରେ ରାନ୍ଧଲା ଅଚତ, କାହାର ଘରେ ରାନ୍ଧି ନଥିବେ, ପ୍ରାର୍ଥନା କରି ସେ ଭୁକେ ଯାଇଥିବେ। ସେଟା ହେବାର ନାହିଁ। ଆମେ ଯୋଜନା କରିବା ଅଛି। ମାଛ ମାଂସ କଥା କହୁନାହିଁ, ସେ ଡାଲି ଭାତ ଏକା କର, ମାତ୍ର ଖାଇବାକୁ ଟିକେ। ପ୍ରଭୁ ଜାଣିଛନ୍ତି ଏ ବୁଢ଼ୀ ପାଖରେ କଣ ଅଛି। ଟିକେ ମଇଦା ଅଛି, ଟିକେ ତେଲ ଅଛି, ଆରେ ଭାଜା ଭୁଜି ନାହିଁ, ଗୁଡ଼ ମିଶା ନାହିଁ କି ଚିନି ମିଶା ପକାଇ ଖାଇବା କଥା ଲେଖା ହେଇନାହିଁ ସେଠି, ଖାଲି ପିଠା ଅଛି। ସେ ବନାଇକରି ତାକୁ ପାଖ କରିଦେଲେ। ତାପରେ 3 ବରଷ 6 ମାସ ଦୁର୍ଭିକ୍ଷ ସରିଗଲା, ବୁଢ଼ୀ ଘର ଅଭାବ ନାହିଁ, ଲୋକ ବାକ ବନ୍ଧୁବାନ୍ଧବ ସତେ ଖାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସମାନଙ୍କ କଥା ମାନବାର ଅଛି ଆଉ ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ହସ୍ତ ବଢ଼ାଇବାର ଅଛି। ଏଇଟା ଆପଣ ଶିଖନ୍ତୁ। ଏଇଟା ବେଳେବେଳେ ପ୍ରଭୁଙ୍କ ଦାସମାନେ ଆମର ଘରେ ଆସିବେ, ଆମକୁ ଦେବା ପାଇଁ କିଛି ନଥିବ, କିଛି ନଥିବ। କ'ଣ କରିବେ? ତେତଲି ଗଛ ଅଛି କି ନାହିଁ? ତେତଲି ବେଟବେ, ଚୋପା ଛାଡ଼ାଇବେ, ଗୋଟେ ଭେଲା କରିବେ, ଏ ଆଜ୍ଞା, ଏ ତେତଲି ନେଇରା ଚାରୁ ଚୁରା ହେଲେ ମିଶା କରିକରି ସେଇଟା କରିପାରିବେ। ଘର ସେମି ଗାଦା ଥିବ, ଖସରି ଗଲା ପରା ଆମର ଅମୃତଭଣ୍ଡା ଗଛ ଥିବ କି ନାହିଁ, ଗୋଟେ ଝଡ଼ାଇ କରି ଦିଅ, ଆଜ୍ଞା ଏଇଟା ନେଇକରି ଡାଲି ଡୁଲାର ପକାଇ କରି ଖାଅ। ନାଇଁ, ସେ ଗୋଟେ ଆମର ଚିନ୍ତା ଯିବ ନାହିଁ। କୁକୁଡ଼ା ଅଣ୍ଡା ଦେଇଛି କି ନାହିଁ, ଗୋଟେ ଅଣ୍ଡା ଆଣିବାର କହିବେ, ହେଠି ଆଜ୍ଞା ଆପଣ ନେଲେ ବୋଲେ ଆପଣ ପିଲାକୁ ଏଇଟା ଟିକେ କରନ୍ତୁ, ଆପଣ ଟିକେ ଆମଲେଟ୍ କରି କରି ଖାଆନ୍ତୁ। ଗୋଟେ ଆପଣ ସେତିକି କରିଥାନ୍ତୁ, ଆଶୀର୍ବାଦ ଆପଣ ଯଦି ମୁଲକେ କରିବେ ନା ବୋଲେ କିସଟା ପାଇବେ? ନ ବୁଣିଲେ କିସଟା କାଟିବେ? ହଁ, ଦେଖିଲେ ଥିଲେ ତ ଚଟୁରା ହେବ, ତମେ ତ କିଛି ପାକାଇନ, କିସଟା ହେବ ସେଠୁ? ଏଇଟା ମୁଁ କହିବା ପାଇଁ ଚାହେଁ। ଆମେ ଆଶୀର୍ବାଦ କାହିଁକି ପାଇପାରୁନୁ? ଆମେ ବୁଣୁନୁ ପାଇଁ ଆମେ କାଟୁନୁ। ଚେଷ୍ଟା କରିବା ଆଗକୁ ଉତ୍ତମ ଦାନ ଦେବା ପାଇଁ। ଆଜିକାଲି ଖରା ଦିନ, ପେଜ ଗଳିଥିବ କି ନାହିଁ? ଆଜ୍ଞା ଗୋଟେ ଗିଲାସ ପେଜ ପିଇବ? ସେ ହଁ ବୋଲେ ହଁ, ନାଇଁ ସେ ନାଇଁ ବୋଲେ ଅଲଗା କଥା, ମାତ୍ର ପଚାରିବାଟା, ଆଜ୍ଞା ପେଜ ମନ କି ଖାଲି କ୍ଷୀରାରି ହର୍ଲିକ୍ସ ଆକା ପଚାରି ଦେଖା, ତମେ ପିଇବା କି ନାହିଁ, ପଛେ ଜଣା ପଡିବ, ପାତଲି ସରିଯିବ। ସେ ପିଇବା ପେଜ ମିଶା ପିଇବା। ସେ ପେଜ ଦେଲା ବେଳକୁ, ଆଜ୍ଞା ଟିକେ ତେତଲି ଆଚାର ବନେଇ ଦେବି କି, ମର୍ଚି ଗୋଟେ ଦେବି କି, ନୁଣ ଟିକେ, ଏତିକି କରିଥାନ୍ତୁ, ପରବର୍ତ୍ତୀ ସମୟରେ ଆଶୀର୍ବାଦଟା ଆସିବ। ଆମର ତ ଗୋଟେ ଉଠିଆ ଗୋଟେ ମୁସ୍କା ମୁସ୍କି ମାନେ ସେ ସ୍ୱାମୀ କରିବି ବୋଲେ ସ୍ତ୍ରୀ, ଏ ଦେ, ତୁଇ ଡାକି ଡାକି ଆନତେ ନା, ମୁଇଁ ରାନ୍ଧି ରାନ୍ଧି ଦେତେ ହେଇଗଲ। ସେ ସେତିଟା ଥିବ। ବେଳେ ବେଳେ ଏ ସ୍ତ୍ରୀ ସେବା କରିବ ବୋଲେ ସ୍ୱାମୀ କହିବେ, "ଏ ଦେ, ମୁଇଁ କମାଇ ଆଣିବି, ତୁଇ ବାଟା କରତେ ରହ। ହଁ, ସବକେ ବାଟା କରବାର ଦେଖିଲିନି ତକ ଦେଖ।" ସତ ନା ନାହିଁ? ଏମିତି ବେଳେ ବେଳେ ହୁଏ। ବେଳେ ବେଳେ ଆମେ କଣ କରୁ? ଖସିବା ଚେଷ୍ଟା କରିବୁ, ଦୁଇଟା ତ ହେଲା ଅଛି, ଖାଇକରି ଆସିଲେ ଭାଇ। ନାଇଁ, ଖାଇକରି ଆସିଥିଲେ ବି ଆପଣ ବାଧ୍ୟ କରିବା ଅଛି। ଆମେ ଦେଖୁଛୁ, ସୁନିମିଆର କଥା ଦେଖୁଛୁ, ସେ ପ୍ରଭୁଙ୍କ ଦାସ ଇଚ୍ଛା କରୁନାହାନ୍ତି। ଲେଖା ଅଛି, ସେ ତାଙ୍କୁ ବଳାଇଲେ ବୋଲି ଲେଖା ଅଛି। ବଳାଇଲେ ବୋଲେ ବାଧ୍ୟ କଲେ, ଆଜ୍ଞା ଦୟାକରି ଭାତ ନ ଖାଇଲେ ପେଜଲେ ଟିକେ ପିଇବା, ଟିକେ ପିଅ। ଏଟା ଥିବା। ଆପଣ ହାଟରେ ଦେଖିଲେ, ପାଷ୍ଟର ଆଜ୍ଞାକୁ ଦେଖିଲେ ହାଟରେ, ଶୁଣନ୍ତୁ ମୋର କଥା କହିବା, ହାଟରେ ଦେଖିଲେ ପାଷ୍ଟର ଆଜ୍ଞାକୁ କ'ଣ କରିବା ଅଛି? ଟମାଟୋ ଗୋଟେ ଅଧ କେଜି ଘେନି କରି ତାର ମୁନାରେ ପକାଇ, ଆଜ୍ଞା ଟିକେ ଟମାଟୋ ଆଣିଦେଲେ ଆରେ ନା ଘେନାବେ କରି ହେବ କି ନାହିଁ? ହେସି କି ନାହିଁ? ସେତିକି ହେବ। ସେତିକି ନହେଲେ ଗୋଟେ 10 ଟଙ୍କା ମର୍ଚି ଘେନି ମିଶା, ଏଠି ଆଜ୍ଞା ମର୍ଚି ମିଶା ତ ଘେନବ, ମର୍ଚି ଆରେ ଘେନା ନାଇଁ ନାଇଁ, ନହେଲେ ପିଆଜ ରଖିଦେଲି ଆଜ୍ଞା ଟିକେ, ହେଠି ଆଜ୍ଞା ସେମି ଦୁଇଟା ଘେନିଦେଲି ଅଛି, ବାଇଗଣ 1 କେଜି। ସେତିକି କିଛି ନ କଲେ ମିଶା ପାକୁଡ଼ି 10 ଟଙ୍କା ଘେନି ଦେଇକରି ହେଠି ଆଜ୍ଞା ଘରେ ଗଲେ ସାଙ୍ଗେ ତମେ ମିଶି ଗଲ ବାସ୍। କହିବା ପାଇଁ ଚାହେଁ, ସେତିକି ଆପଣ କରବାଟା ଆରମ୍ଭ କରନ୍ତୁ। ଏଇଟା ପାଷ୍ଟର ମାନେ କହିବେ ନାହିଁ। କହିଲା ବେଳେ କି ସବୁ ଲୋକମାନେ କଣ ଭାବେ, ଖାଇଲାଟା ଖାଲି ଆମର ଡାବୁ ଉପରେ ଏକା ଆଖି ରଖଲା ଅଛି, ଆଖି ଖାଲି ହାଟେ ମିଶା କିନି ଦେବାର ପୁନି, ଆରେ ଘରେ ମିଶା ଖାଇକରି ଖାଇବାକୁ ଦେବାର ପୁନି, ଆରେ ଆମେ ନା ଖାଇ ନା ଖାଇ ପୁନି ଚାନ୍ଦା ପକାଇବାର ପୁନି, ଏ ଡାବୁରୁଣ୍ଡାଏ ନେସି ବୋଲେ ସେ ତ କେମିତି ବି ବଞ୍ଚିବେ, ବଞ୍ଚିବେ କି ନାହିଁ? ପ୍ରଭୁଙ୍କ ଦାସ ମାନେ ଭୁକେ ମରବେ ନାହିଁ, ମାତ୍ର ଭୁକେ କେ ମରସି? ଏ ନ ଦେବାଟା।
ନ ଦେବ। ଆମର ଲୋକମାନଙ୍କର କଥା ଯଦି ଆମେ ଅତୀତକୁ ଚିନ୍ତା କରିବା, ଟୁଣ୍ଡରି ହେବାର ଆମର ଗାଧୁଆ କରିବା ତ ଟୁଣ୍ଡରି ଲଗାଯିବା ନାହିଁ। ଟୁଣ୍ଡରି ହେଲେ ଗୋଟେ ସାନଟା ପ୍ଲେଟରେ ଟୁଣ୍ଡରି ଛିଡ଼ାଇବାର, ବେଶୀ ନଥିବା, ଗୋଟେ 10ଟା କି 12ଟା ଟୁଣ୍ଡରି ଛିଡ଼ାଇ ଚର୍ଚ୍ଚରେ, ଆଜ୍ଞା ଏଟା ପ୍ରଥମ ଫଳ, ଆଜ୍ଞା ଏଟା ଆଣିଛି। ତାରପରେ ସେ ଗଛ ଶୁଖି ଭାଙ୍ଗି ଯାଉଥିଲେ ମିଶା ଟୁଣ୍ଡରି ସରୁ ନଥିବ। ଯଦି ଦେବ ନାହିଁ, ଟୁଣ୍ଡରି ଦେଖି ପ୍ରେଜ୍ ଦ ଲର୍ଡ, ଏସୁ ଏସୁ ହେବ ବେ ଖାରା ଛବା ଯାଏ ଟୁଣ୍ଡରି ଖାଇବ ବୋଲିଲା ବେଳକୁ ମୂଷା ଆସି କାଟି ଦେଇଥିବ ଚେୟାରକୁ। ଆଶାର ଧନ ମୂଷା ଖାଇ। ଚେଷ୍ଟା କରନ୍ତୁ, ଆଗକୁ ଚେଷ୍ଟା କରିବେ। ପ୍ରଭୁଙ୍କ ଦାସମାନେ ଆସିଲେ, ମୁଁ କହିବା ପାଇଁ କାହିଁକି ଚାହୁଁଛି ଏଇଟା, ଆଶୀର୍ବାଦ ଆମେ କେମିତି ପାଇହବ? ଏଇ ଏଲିୟ କଲେ ଆଶୀର୍ବାଦ ଆସିବ ନାହିଁ। ଏଲିୟର କଥା ମାନିବାର ଅଛି ଆଉ ଏଲିୟର ଯତ୍ନ ଆମେ ନେବାର ଅଛି। ତେବେ ଏଲିୟର ପରମେଶ୍ୱର ତାକୁ ଆଶୀର୍ବାଦ କରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ବିଷୟ ଗୁଡ଼ାକ ଆପଣ ଅଭ୍ୟାସ କରିବାକୁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣମାନଙ୍କ ଜୀବନରେ ମହତ ମହତ କାର୍ଯ୍ୟ କରିବେ। ଖାଲି ଆପଣ ସେତିକି କରିବା ପାଇଁ ଆରମ୍ଭ କରନ୍ତୁ, ପ୍ରଭୁ ଆପଣଙ୍କ ପରିସ୍ଥିତିକୁ ବଦଳାଇବେ। ଆସନ୍ତା ଥର ଚର୍ଚ୍ଚ ଆସିଲା ବେଳେ ଏ ଟଙ୍କା 2 ଟଙ୍କା 10 ଟଙ୍କା ଆଣିବ, ଚେଷ୍ଟା କରିବ ଟିକେ ଭଲଟା ଦାନ ବୋଲେ କିଛି ଦେଲେ ବାଧିବ। ବେଳେବେଳେ ପ୍ରଭୁଙ୍କ ଦାସ କାର ଘରେ ଖାଉଥିବେ, ତମର ଘରେ ଖାଇବାକୁ ଡାକିଲ ନାହିଁ କି ଡାକି ପାରୁନ, କ'ଣ କରିବା ଅଛି? ଆଜ୍ଞା କାର ଘରେ ଖାଉଛନ୍ତି? ଧରିନିଅନ୍ତୁ, ତମ ନା କି ନାମ? କାଜଲ। ଆଜ୍ଞା କାର ଘରେ ଖାଇଲାନି? ନାଇଁ, କାଜଲ ଘରେ ଖାଇଲାନି। ଓ କାଜଲ ଘରେ ଖାଇଲାନି, କ'ଣ କରିବା ଅଛି? ଆପଣ ଗୋଟେ ଗିନା ଶାଗ ଆଣିକରି ହେତେ ପାଷ୍ଟର ଆଜ୍ଞା କେ ଏଟା ଅଲପ ଦେଇଦିଆ। ସେ ଭଉଣୀ ଗୋଟେ ଆଣିବେ, ଏ ଭଉଣୀ ଗୋଟେ, ହେଲା କି ନାହିଁ? ଏଟା ହଉଛି ଆଶୀର୍ବାଦ ପାଇବା ବାଟ। ବେଳେ ବେଳେ ପ୍ରଭୁଙ୍କ ଦାସମାନେ ଆଇଲେ ମିଶା ଚା ତ ଦେବୁ ନାହିଁ। ଆଜିକାଲି ଚା ଦେବାଟା ବେଶୀ ସୁବିଧା। ଚିନି ଟିକେ ରଖିଥିବ, ଚା ଗୁଣ୍ଡ ଟିକେ ରଖିଥିବ, ଉକଲାଇ ଦେବାକୁ ଚା ଦୋକାନରୁ 5 ଟଙ୍କା ବିସ୍କୁଟ ପ୍ୟାକେଟ ମିଶା ମିଳିଲାନି କି ନାହିଁ? ମିଳିଲାନି। 5 ଟଙ୍କା ବିସ୍କୁଟ ପ୍ୟାକେଟ ଗୋଟେ ପ୍ଲେଟରେ ଖୋଲି କରି ଚାରି ଦିଗା ସିନାରି ସେ ବିସ୍କୁଟ ଦେଇଦିଅ, ହେଲା। ମାନେ ବାଇବଲରେ କ'ଣ ଲେଖାଯାଉଛି? ମୋର ଦାସ ଜାଣିକରି ଯେ ଗୋଟେ ଗିନା ଥଣ୍ଡା ପାଣି ଦେବ, ସେ ସ୍ୱର୍ଗରେ ପୁରସ୍କାର। ଯଦି ଗୋଟେ ଥଣ୍ଡା ପାଣି ପୁରସ୍କାର ହରାଇବ ନାହିଁ ବୋଲେ ଡିଗାସିନା ବିସ୍କୁଟ ହରାଇବ କି ସେ? ନାଇଁ। ପ୍ରଭୁ ଦେଖୁଛନ୍ତି, ମୋର ଦାସ ଯାଇଛି ଖରା ବେଲେ ତାକୁ ଗୋଡ଼ ଧୋଇବାକୁ ପାଣି ଦେଲେ କି ନାହିଁ, ତାକୁ ପାଣି ପିଇବାକୁ ଦେଲେ କି ନାହିଁ, ତାକୁ ପଚାରିଲେ କି ନାହିଁ, ଏଟା ପ୍ରଭୁ ଦେଖୁଛନ୍ତି। ତେଣୁ ଆପଣମାନେ ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ବିଶ୍ୱାସ ତ କରିବେ କରିବେ, କିନ୍ତୁ ବିଶ୍ୱାସ କରୁଥିବାରୁ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ମଧ୍ୟ ଆମେ ଯତ୍ନ ନେବାର ଅଛି। ଚେଷ୍ଟା କରନ୍ତୁ। ନାଇଁ ଆଜ୍ଞା, କଲତ ନା ଖାଅ, କଲତ ସବୁ ଖାଇବାର ଅଛି। ମାନେ କଲତରେ ଯେତିକି ଔଷଧୀୟ ଗୁଣ ଅଛି, ବୋଧେ ଆଉ କୋଉ ଡାଲିରେ ନାହିଁ ସେତିକି। ଆଉ ବିଶେଷ କରି ଭଉଣୀମାନେ ତ ଖାଇବାର ଅଛି। ଭଉଣୀମାନେ ମାନେ ମାସକୁ ଥରେ କି ଦୁଇଥର ତ କଲତ ଶାଗ ଡାଲି ଖାଇବାର ଅଛି। ଟିକେ ଭାଜି ଦେଇ ଡାଲି କରିଦେଇଥିବେ, ଟିକେ ଅଳ୍ପ ଟିକେ ପାଣିଆ ପାଣିଆ କରି ଖାଇବେ, ଯଥେଷ୍ଟ ଅଛି। ମୋତେ ଆପଣ ଯାହା ରାନ୍ଧିଛନ୍ତି ଦିଅନ୍ତୁ। ପ୍ରଭୁଙ୍କ ଦାସ ନ ଖାଇଲେ ନାହିଁ, ଦେବାଟା ଆମର କାମ, ଆମେ ବାଧ୍ୟ କରିବାର ଅଛି। ଆଜ୍ଞା ଆସନ୍ତୁ, ଖାଆନ୍ତୁ, ଚା ଟିକେ ପିଅନ୍ତୁ, ପେଷ୍ଟ ଟିକେ ପିଅନ୍ତୁ। କାହିଁକି ଯେତେବେଳେ ଏଇ ବିଧବା ଘରକୁ ପ୍ରଭୁଙ୍କ ଦାସ ଗଲେ, ତା ଘରେ କ'ଣ ଅଛି? ମୁଠେ ମଇଦା ଅଛି ଆଉ ଅଳ୍ପ ଅଳ୍ପ ଏକା ତେଲ ଅଛି। କିନ୍ତୁ ପ୍ରଭୁଙ୍କ ଦାସର କଥା ମାନିବା ଦ୍ୱାରା ମୁଁ ଦେଖିଛି ଅନେକ ଜୀବନ, କାରଣ ଦୀର୍ଘ ବର୍ଷ ହେଲା ସେବା କରୁଛି, ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କ ଯତ୍ନ ନେଇଛନ୍ତି, ପ୍ରଭୁ ସେମାନଙ୍କୁ କେତେ ଆଶୀର୍ବାଦ କରିଛନ୍ତି ମୁଁ ଦେଖିଛି। ସେଟା ମୋ ନିଜର ଆଖିରେ ମୁଁ ଦେଖିଛି। ପ୍ରଭୁ ପରିବର୍ତ୍ତନ କରିବେ। ଯଦି ଆମେ ଆଖି ଲିମ୍ବୁ, ପ୍ରଭୁ ମିଶା ଆମର ଆବଶ୍ୟକ ବେଲେ ଆଖି ଲିମ୍ବି ଦେବେ। ତା ପାଇଁ ଆମେ କ'ଣ କରିବା ଅଛି? ପ୍ରଭୁଙ୍କ ଠାରେ ବିଶ୍ୱାସ। ଶେଷରେ ଗୋଟେ ବିଷୟ ଆମେ ଦେଖିବା, ଦ୍ୱିତୀୟ ରାଜାବଳୀ 5 ପର୍ବ 10 ପଦ। ଦ୍ୱିତୀୟ ରାଜାବଳୀ 5 ପର୍ବ 10 ପଦ।
ତହୁଁ ଏଲୀଶା ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ ସାତ ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ।
ହଁ, ଏଇଠି ଆମେ ଦେଖୁଛୁ ନାମାନ କୁଷ୍ଠି ହେଲା, ସେ ବହୁତ ଦୂର ଦେଶରୁ ଆସିଛି। ତାକୁ କ'ଣ କେମିତି ଆସିଲା? ତାଙ୍କର ଗୋଟେ ସାନଟା ଟୋକି ଥିଲା। ସେ ସାନଟା ଟୋକି କହିଲା, ଏ ଆଜ୍ଞା ଯଦି ଆମର ମାଲିକ ଆଜ୍ଞା ଯଦି ସେ ଆମର ଗାଁରେ ଥାନ୍ତେ ବୋଲେ, ଆମର ଗାଁରେ ଗୋଟେ ପାଷ୍ଟର ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା କରିଦେଲେ ଭଲ। ତ ତାର କଥାରେ ବିଶ୍ୱାସ କରି କରି ଆସିଲେ।
ରାଜା ପାଖକୁ ଗଲେ, ରାଜା ଦେଇ ତ ହେବ ନାହିଁ। ଆମର ସମାଧାନ ରାଜା ପାଖରେ ନାହିଁ। ଆମ ସମାଧାନ କାହା ପାଖରେ ଅଛି? ପ୍ରଭୁଙ୍କ ଦାସମାନଙ୍କ ପାଖରେ ଅଛି, ଈଶ୍ୱରଙ୍କ ପାଖରେ ଅଛି। ତ ପ୍ରଭୁଙ୍କ ଦାସ ପାଖରେ ଆସିଲେ। ଏ ପ୍ରଭୁଙ୍କ ଦାସ କଣ ବୋଲି କହୁଛନ୍ତି? ଯାଅ, ସାତ ଥର ଯର୍ଦ୍ଦନରେ ତୁମେ ସ୍ନାନ କର, ସାତ ଥର ବୁଡ଼ି ଦିଅ କି ନା। ଇଏ ତ ରିସା ହେଇଗଲା। ପାନି ଲଗେ ପୁଣି ସାତ ଥର ବୁଡ଼ି ଦେଲେ କୁଷ୍ଠ ରୋଗ ଭଲ ହେଇଯାଇଛି। ଏଟା କୋଉଥିରେ କଥା? ଏଟା ଆମର ଗାଁ କାଏ ନଦୀ ନାହିଁ, ଆମର ଘରେ ମିଶା ସୁଇମିଂ ପୁଲ ଅଛି। ଏତେ କେତେ ଥର ମୁଁ ବୁଡ଼ି ବୁଡ଼ି ଗାଧେଇଲି ଅଛି, ହେ ନାଇଁ, ଏଟା ପୁଣି ହେଇଯାଇଛି। ରିସା ହେଇଯାଉଛି। ତାପରେ ଏ ସୈନ୍ୟମାନେ କହିଲେ, ଆଜ୍ଞା, ତମେ ଆଣିଦେଲା ସୁନା ତ ସେ ନିୟତ ନାହିଁ, ହଁ, ତମ ରୂପା ତ ନିୟତ ନାହିଁ, ତମ ଲୁଗା ମିଶା ତ ନିୟତ ନାହିଁ, ଖାଲି ତ କହିଲାନି ଯେ ବୁଡ଼ି ଦିଆସ ବୋଲେ, ବୁଡ଼ି ଦେଲେ ତମ କାଇଁ ହେଲା? ହଉ ଯିବା ହେଲେ ବୋଲି ଗୋଟେ ଥର ବୁଡ଼ିଲେ, କିଛି ହେ ନାହିଁ। ଗୋଟେ ଥର ବୁଡ଼ି ଗୋଟେ ଦେଖିଥିବ, କିଛି ହଉନାହିଁ ରେ ଆଜ୍ଞା। ଗୋଟେ ଥର ବୁଡ଼ିଛୁ ଆଜ୍ଞା, ଆରି ଗୋଟେ ଥର ବୁଡ଼ିଥିବ, ଆରି ହେ ନାହିଁ। ତିନି ଥର, ଚାରି ଥର, ପାଞ୍ଚ ଥର, ହେଉନାହିଁ ରେ। ପାଞ୍ଚ ଥର ହେଲା ବେ, ଆରି ଦୁଇ ଥର ଅଛି ଆଜ୍ଞା। ଛଅ ଥର ବୁଡ଼ି କରି ହେଉନାହିଁ, ଯା, ମୁଇଁ ବୁଡ଼ିବି ନାହିଁ, ଯା ଆଜ୍ଞା। ଛଅ ଥର ବୁଡ଼ିଲା ଆସିବେ, ଆରି ଗୋଟେ ଅଛି, ଗୋଟେ ଥର ବୁଡ଼ା କି ଆଜ୍ଞା, ଆମର ଖାତା ଶୁଣିକରି ବୁଡ଼ି ଦିଆସ। ସେ ବୁଡ଼ି ଦେଇଥିବ। ତାପରେ କେମିତି ହେଇଯାଇଛି? ପୁରା ସୁସ୍ଥ। କେତେ ସୁସ୍ଥତା ହେଲା? ପୁରା କଥା ମାନବା ଦ୍ୱାରା ହେଲା। ଆମେ ଆମକେ ଭଲ ଲାଗବା କଥା ମାନବୁ, ଭଲ ନ ଲାଗବା କଥା ମାନବୁ ନାହିଁ। ଆମର ପୁରା ଚତୁର କିଏ ଅଛନ୍ତି କୋଉଠି? ଆମକୁ ଯୋଉଟା ଭଲ ଲାଗିବ ନାଇଁ, ସେମିତି ନାହିଁ। ତାକୁ କଣ କଲେ? ସାତ ଥର ତୁମେ ବୁଡ଼ିବ ଯଦି ତୁମେ ସୁସ୍ଥ। ମାନେ କଣ? ସମ୍ପୂର୍ଣ୍ଣ ବାଧ୍ୟ ହେଲେ ସମ୍ପୂର୍ଣ୍ଣ ସୁସ୍ଥତା ଆସିବ। ତମର ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ପଚାରିବାକୁ ଚାହୁଁଛନ୍ତି, ମୁଁ ଯେ ଏହା କରିପାରେ ତାହାକି ତୁମେ ବିଶ୍ୱାସ କରୁଛ? ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରାର୍ଥନା କରିବା। ଆପଣମାନଙ୍କ ସମସ୍ୟା କଣ ମୁଁ ଜାଣି ନାହିଁ, ଆପଣମାନଙ୍କ ଅଭାବ କଣ ମୁଁ ଜାଣି ନାହିଁ, ଆପଣ କୋଉ ପରିସ୍ଥିତିରେ ଆସୁଛନ୍ତି ମୁଁ ଜାଣିନାହିଁ। ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ଭଉଣୀମାନେ, କିଛି ବ୍ୟସ୍ତ ହୁଅ ନାହିଁ। ତମର ପୁରୁଣା ସମସ୍ୟା ଗୁଡାକ ପୁଣି ଥରେ ପ୍ରଭୁକୁ କୁହ। ତମର ପୁରୁଣା ରୋଗ ପ୍ରଭୁକୁ କୁହ। ତମର ପୁରୁଣା ଅଭାବ ପ୍ରଭୁକୁ କୁହ। ତମର ଯାହା ପରିସ୍ଥିତି ଖରାପ ଅଛି ପ୍ରଭୁଙ୍କୁ ଥରେ କୁହ, ଆଉ ପ୍ରଭୁ ତମର ଜୀବନରେ ଆଶ୍ଚର୍ଯ୍ୟ କାମ କରିବେ। ତମ ରୋଗ ସୁସ୍ଥ ହେବ, ଋଣ ମୁକ୍ତ ହେବେ। ପୁଣି ଥରେ ଆପଣଙ୍କର ଜୀବନରେ ପ୍ରଭୁ ଆଶୀର୍ବାଦ କରିବେ। ସମସ୍ତେ ପ୍ରାର୍ଥନା କରନ୍ତୁ। କିଏ ମିଶା ଚୁପ୍ ହେଇ ବସି ନା। ସମସ୍ତେ ପ୍ରାର୍ଥନା କରିବା। ଓ ହାଲେଲୁୟା, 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 ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ଓ ମୋର ଭଉଣୀମାନେ, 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 ସମସ୍ତେ ଭାଇମାନେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ଆପଣଙ୍କ ଜୀବନରେ ଯାହା ବି ରୋଗ ଅଛି, ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଅଛି, ଆପଣଙ୍କ ଜୀବନରେ ଯାହା ପ୍ରତିବନ୍ଧ ଅଛି, ଶୈତାନିକ କାର୍ଯ୍ୟ ଅଛି, ଅଭାବ ଅଛି, ଋଣ ଅଛି, ଆପଣଙ୍କର ଗର୍ଭ ଶୂନ୍ୟ ଅଛି, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେଇପାରୁନାହିଁ, ପରମେଶ୍ୱର ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ଆହୁରି ସେ ନିଶ୍ଚୟ କରିବେ। ଆଗାମୀ ସମୟରେ, ଆଗାମୀ ସମୟରେ, ଆଗାମୀ ସମୟରେ, ଆଗାମୀ ସମୟରେ, ଆଗାମୀ ସମୟରେ ପ୍ରଭୁ ଆଶୀର୍ବାଦ କରିବେ ଆପଣମାନଙ୍କୁ। ଖାଲି ପ୍ରଭୁ ପଚାରିବା ପାଇଁ ଚାହୁଁଛନ୍ତି, ମୁଁ ଯେ ଏହା କରିପାରେ।
ପ୍ରଭୁ, ଅପେକ୍ଷା କରିବା ଅପେକ୍ଷା
Yes, Lord. Hallelujah. ଆପଣ ସୁସ୍ଥ ହେବେ ମୋର ଭଉଣୀ, ଓ ମୋର ଭାଇ, ଆପଣ ସୁସ୍ଥ ହେବେ, ଆପଣ ସୁସ୍ଥ ହେବେ। ଆପଣଙ୍କ ସମାଧାନ ଆସିବ। ପରମେଶ୍ୱର ଆପଣଙ୍କ ଜୀବନରେ ଅଦ୍ଭୁତ କାମ କରିବେ। ଏ ମୋର ଭଉଣୀମାନେ,
ତୁମେ କହିଅଛ, ମୋ ଠାରେ ବିଶ୍ୱାସ ପ୍ରଭୁଙ୍କ ବାପା ନିଜ
ପ୍ରାର୍ଥନା କର। ଘରେ ବସି କାନ୍ଦବା ଅପେକ୍ଷା ଏଠି କାନ୍ଦବାଟା ଭଲ। ଘରେ ଆସିକରି, ଘରେ ବସିକରି ସମସ୍ୟାକୁ ଚିନ୍ତା କରିବା ଅପେକ୍ଷା ଏଠି ଚିନ୍ତା ରଖିକରି ଯିବାଟା ଭଲ। ପ୍ରାର୍ଥନା କର ମୋର ଭଉଣୀମାନେ, ଓ ଝିଅମାନେ ପ୍ରାର୍ଥନା କର, ଭଉଣୀମାନେ ପ୍ରାର୍ଥନା କର। ସମସ୍ୟାକୁ ଦେଖ ନାହିଁ। ପ୍ରଭୁ ପଚାରୁଛନ୍ତି, ମୁଁ ଯେ ଏହା କରିପାରେ ତାହାକି ତୁମେ ବିଶ୍ୱାସ କରୁଅଛ? ତାହାକି ତୁମେ ବିଶ୍ୱାସ କରୁଅଛ? ତାହାକି ତୁମେ ବିଶ୍ୱାସ କରୁଛ? Hallelujah, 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 hallelujah. ସମସ୍ତେ ପ୍ରାର୍ଥନା କର। ଗୋଟେ ଅଦ୍ଭୁତ କାମ ପ୍ରଭୁ କରିବେ, ଗୋଟେ ଆଶ୍ଚର୍ଯ୍ୟ କାମ ପ୍ରଭୁ କରିବେ।
ଓ ପ୍ରଭୁ ଯୀଶୁଙ୍କ ନାମରେ।
ଆପଣଙ୍କ ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିବେ। ହାଲେଲୁୟା।
ପ୍ରଭୁ କହିବା କଥା ମାନନ୍ତୁ। ଦୁଃଖ ତ ପ୍ରଭୁକୁ ଜଣେଇଛନ୍ତି। ଓ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ପ୍ରଭୁ ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନରେ ଗୋଟେ ମହତ୍ କାର୍ଯ୍ୟ କରିବେ। ମୋର ଭାଇମାନେ ଓ ମୋର ଭଉଣୀମାନେ, ପରମେଶ୍ୱର ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ସେ ତାହା କରିବେ। Hallelujah, hallelujah, hallelujah.
ତୁମେ କହିଅଛ ଦିଅ ତୁମର
ପ୍ରାର୍ଥନା କର ମା ମାନେ। ଘରର ପରିସ୍ଥିତି କିଛି ଭଲ ନାହିଁ, ଆର୍ଥିକ ପରିସ୍ଥିତି କିଛି ଭଲ ନାହିଁ, ଘରେ ଶାନ୍ତି ନାହିଁ, ସମସ୍ୟା ଉପରେ ସମସ୍ୟା, ରୋଗ, ଋଣ, ଅଭାବ। ଆମେ ଭାବୁଛୁ କିଛି ହେବ ନାହିଁ ବୋଲି କରି।
ତାହେଲେ ତୁମେ
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Hallelujah. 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 ଆପଣ ରୋଗ ସୁସ୍ଥ ହେବେ, ଆପଣ ରୋଗ ସୁସ୍ଥ ହେବେ, ସମସ୍ୟା ସମାଧାନ ହେବ, ଆପଣ ଆଶୀର୍ବାଦ ପାଇବେ ଆଉ ତାହା ପ୍ରଭୁ ଆପଣଙ୍କ ଜୀବନ କରିବେ। ଯୀଶୁଙ୍କର କଥା ମାନିଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ଅଭାବ ଯଦି ଅଛି, ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନିଅନ୍ତୁ। ଅଭାବ ଯଦି ଅଛି, ଅଭାବ ଯଦି ଦୂର ହବ ବୋଲି ଚାହୁଁଛନ୍ତି, ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନିଅନ୍ତୁ, ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନିଅନ୍ତୁ। ଏ ମୋର ଭାଇମାନେ, ଏ ମୋର ଭଉଣୀମାନେ, ପ୍ରଭୁଙ୍କର ଦାସମାନଙ୍କର ଯତ୍ନ ନେବାକୁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ କରିବେ, ଅଦ୍ଭୁତ କାର୍ଯ୍ୟ କରିବେ। ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଅଳ୍ପ ସମୟ ପ୍ରାର୍ଥନା କରିବେ। Yes, Lord, yes.
ନୀରବ ରୁହନ୍ତୁ ନାହିଁ, ସମସ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ଚରଣ ତଳେ ଆସିଛୁ। Hallelujah, hallelujah, hallelujah.
ପ୍ରଭୁ, ତୁମ ସେଇ ହସ୍ତକୁ ଆମମାନଙ୍କ ଉପରେ ତୁମେ ରଖ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ତୁମେ ଆମମାନଙ୍କର ଶ୍ରବଣକାରୀ ହୋଲି ସ୍ପିରିଟ। ଆମମାନଙ୍କର ପ୍ରାର୍ଥନା ଯେ ବୃଥା ନ ହଉ, ଆମମାନଙ୍କର ବିଶ୍ୱାସ ଯେ ଦୁର୍ବଳ ନ ହଉ। ପବିତ୍ର ଆତ୍ମା, ତୁମେ ଯୀଶୁଙ୍କ ନାମରେ ଆମମାନଙ୍କର ବିଶ୍ୱାସ। ପ୍ରଭୁ, ଆମମାନଙ୍କ ନିକଟ ବଞ୍ଚିବା ପାଇଁ ପ୍ରଭୁ, ତୁମେ ମହାନ।
ମୋର ପ୍ରିୟ ମା ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ ସ୍ପଷ୍ଟ ରୂପରେ କହିଛନ୍ତି, ତୁମେ ଏହା କରିବି ବୋଲି ବିଶ୍ୱାସ କରୁଛ କି? ଆପଣଙ୍କର କଣ ସମସ୍ୟା ଅଛି, କଣ ରୋଗ ଅଛି, କଣ ଅଭାବ ଅଛି, ତାହା ଆପଣମାନେ ଜାଣନ୍ତି। ପ୍ରଭୁଙ୍କ ଚରଣ ତଳେ ସେଇଟା ସବୁ କହିଦିଅନ୍ତୁ। ପ୍ରଭୁ ପଚାରୁଛନ୍ତି, ମୁଁ ଯେ ଏହା କରିପାରେ, ତାହା କଣ ତୁମେ ବିଶ୍ୱାସ କରୁଛ କି? ଯଦି ତୁମେ କହିବ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି, ତାହେଲେ ତୁମ ପ୍ରତି ସେଇ ପ୍ରକାର ଘଟିବ। ମୋର ପ୍ରିୟମାନେ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, କାରଣ ଆମର ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ଆମମାନଙ୍କର ସମ୍ମୁଖରେ କୌଣସି କୌଣସି ସମସ୍ୟା ବହୁତ ବଡ଼ ଦେଖାଯାଏ, କିନ୍ତୁ ପ୍ରଭୁଙ୍କ ସମ୍ମୁଖରେ ସେଇଟା କିଛି ନୁହେଁ। ଆମେ ସେ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଚରଣ ତଳେ ଆସିଛୁ। ଆମର ସମସ୍ତଙ୍କର ସମସ୍ୟା ଆମେ ଖୋଲି କରି କହିବାର ଅଛି। ଯଦି ଆମେ ବିଶ୍ୱାସ କରୁଛୁ, ଆଜି ସମାଧାନ ନେଇ ଘରକୁ ଯାଇପାରିବା। Hallelujah, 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 hallelujah.
Thank you, Master. Hallelujah. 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 ସର୍ବଶକ୍ତିମାନ ପିତା, ଆମେ ତୁମ ପ୍ରଶଂସା, ଗୌରବ, ମହିମା କରୁଛୁ ପ୍ରଭୁ। ତୁମେ ଆଜି ଆମମାନଙ୍କୁ କଥା କହିଛ, ସେଥିପାଇଁ ଧନ୍ୟବାଦ ରାଜା। ପ୍ରଭୁ, ତୁମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ତୁମେ ସର୍ବଶକ୍ତିମାନ, ସର୍ବଦର୍ଶୀ ପିତା। ଆମ ଚରଣ ପ୍ରଭୁ, ତମର ପ୍ରତ୍ୟେକ ପ୍ରିୟ ବାପା, ଭାଇ, ଭଉଣୀ, ସେମାନଙ୍କର ସମସ୍ୟା, ସେମାନଙ୍କର ଅଭାବ, ସେମାନଙ୍କର ଆବଶ୍ୟକତା ନେଇ, ସେମାନଙ୍କର ରୋଗ ନେଇ ତୁମ ଆସିଛନ୍ତି ପ୍ରଭୁ। ସେମାନଙ୍କର ବିଶ୍ୱାସ ଅନୁସାରେ ସେମାନଙ୍କୁ ତୁମେ ଆଶୀର୍ବାଦ କର ପିତା। କେହି ମଧ୍ୟ ଯେପରି ଖାଲି ହାତରେ ନ ଯାଆନ୍ତି ପ୍ରଭୁ, ସମାଧାନ ନେଇ ତୁମଠାରେ ବିଶ୍ୱାସ ରଖି ଆଗକୁ ବଢିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଯାହାର ଯାହା ନିବେଦନ ଅଛି, ସେ ସବୁ ଶୁଣି ତୁମେ ଉତ୍ତର ଦିଅ। ଆମେ ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ ହଉଛୁ ପିତା। ତୁମେ ଆମମାନଙ୍କର ଜୀବନରେ ମହତ୍ କାର୍ଯ୍ୟ କରିବା ପରମେଶ୍ୱର ଅଟ, ଏହା ବିଶ୍ୱାସ କରି ଆଗକୁ ବଢିବା ପାଇଁ ତୁମେ ସାହାଯ୍ୟ କର। ସ୍ତୁତି, ବନ୍ଦନା, ଗୌରବ, ମହିମା ତୁମକୁ ଦଉଛୁ ବାପା, କାରଣ ତୁମେ ପାଇବାର ଏକମାତ୍ର ଯୋଗ୍ୟ ଅଟ। ଆମେ ଏତେବେଳେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ ହଉଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଗୌରବ, ମହିମା, କର୍ତ୍ତାପଣ ତୁମକୁ ଦଉ ଦଉ ଆମେ ପ୍ରତ୍ୟେକ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି।